ଏଆଇ ପାଇଁ ଆଗକୁ ବହୁତ ସାରା ଜବ୍ସ ଯାଇପାରେ, ଇନଫ୍ୟାକ୍ଟ ଯାଉଛି, ଆମେ ଶୁଣିବାକୁ ପାଉଛୁ।
ଆପଣଙ୍କ ପାଖରେ ଚଏସ୍ ନାହିଁ, ଆପଣଙ୍କ ଏଆଇଟା ଯେମିତି ହେଲେ ଶିଖିବାକୁ ପଡ଼ିବ।
କ'ଣ ସ୍କିଲ୍ସ ଆକ୍ୱାୟାର କରିପାରିବ ସୋ that ଫ୍ୟୁଚରରେ ତାର ଜବ୍ ଲସ୍ର ଚାନ୍ସ ମିନିମମ୍ ହେଇଯିବ ସବୁ?
ଟମ୍ ଜେରିର ଖେଳ ଚାଲିଥିବ, ଯେମିତି ମନେକର କିଏ ଆଗକୁ ପଳେଇଗଲା, କିଏ ତାକୁ ମାରିବାକୁ ଆସିଲା।
ପ୍ରପର ଇମୋସନ୍ ଥିଲା ବେଲେ AI, how it would look like? କ'ଣ ଚାନ୍ସ ରହୁଛି, ରିମୋଟ୍ ଚାନ୍ସ କି ସେ ଡେଟା କାଲି ମିସୟୁଜ୍ ହେବ?
ଏଆଇକୁ ଏଆଇ ଏଗେନଷ୍ଟ ୟୁଜ୍ କରିକି ତା ଯେଉଁ ନେଗେଟିଭ୍ ଯେଉଁଟା ଜିନିଷ ଗୁଡ଼ାକ କରିଦେବେ।
Is there any particular way କି ଆମେ ନିଜକୁ ସେଫ୍ ରଖିପାରିବା ଫ୍ରମ୍ ଏଆଇ ରିଲେଟେଡ୍ ସ୍କାମ୍?
କିନ୍ତୁ ଯେତେ ଆମେ ନିଜେ ଆୱାରନେସ୍ ସବୁ, ସେଇଟା ଆମର ଫାର୍ଷ୍ଟ ଲେଭେଲ୍ ଅଫ୍।
ଏଆଇ ଆଉ ଆମ କମାଣ୍ଡ ମାନିବନି, ତା ଭିତରେ ଗୋଟେ କନସିୟସନେସ୍ ଆସିଯିବ, ସିଏ ଆମ କମାଣ୍ଡକୁ ଓଭର ରାଇଡ୍ କରିଦେବ, କେଓସ୍ ସ୍ପ୍ରେଡ୍ ହେବ ଦୁନିଆରେ।
ଚାଟ୍ 2.0କୁ ଭର୍ସନ କଲେ ଟର୍ମିନେଟ୍। ମାନେ ତୁମେ ନିଜକୁ ନିଜ ବନ୍ଦ କରିଦିଅ।
Delete.
କଲା ନାହିଁ।
କ'ଣ କ'ଣ ଡିଟେଲ୍ସ ସେୟାର କରିବା କଥା ନୁହଁ ୱିଥ୍ ଏଆଇ? ସୋସିଆଲ ମିଡ଼ିଆ ହଉ କିମ୍ବା ମେନ୍ ଷ୍ଟ୍ରିମ୍ ମିଡ଼ିଆ, ସବୁଠି ଆଜିକାଲି ଗୋଟେ ହିଁ ଚର୍ଚ୍ଚା, ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆମେ ସମସ୍ତେ କେଉଁଠି ନା କେଉଁଠି ଅଳ୍ପ ହଉ ବହୁତ ହଉ ନିଜ ଡେ ଟୁ ଡେ ଲାଇଫ୍ରେ ଏଆଇ ୟୁଜ୍ କରୁ। ଗୋଟେ ଭଲ ଫଟୋ ଜେନେରେଟ୍ କରିବାର ଅଛି, ଏଆଇ। ଗୋଟେ କ୍ରିଏଟିଭ୍ ଭିଡ଼ିଓ ବନେଇବାର ଅଛି, ସେଠି ଏଆଇ। କିମ୍ବା କିଛି କ୍ରିଏଟିଭ୍ ଲେଖେଇବାର ବି ଅଛି, ସେଠି ଏଆଇ। କହିବାକୁ ଗଲେ ଗୋଟେ ଆପ୍ ବନେଇବାଠୁ ଆରମ୍ଭ କରି ଆପ୍ଲିକେସନ୍ ଲେଖେଇବା ଯାଏଁ ଉଭୟ ଜାଗାରେ ଏଆଇ। ତେବେ ଏ ଏଆଇ ଆମ ପାଇଁ କେତେ ଭଲ ବା କେତେ ଖରାପ? କ'ଣ ଆମେ ଏଆଇଠୁ ଡରିବା କଥା ନା ଏଆଇକୁ ଆପଣେଇବା କଥା? ଏସବୁ ବିଷୟରେ ଭଲସେ କଥା ହେବା ପାଇଁ ଆଜି ଆମ ସହିତ ଅଛନ୍ତି AI advisor to the Government of Odisha, Doctor Sanjay Mohapatra. Sir, ବହୁତ ବହୁତ ସ୍ୱାଗତ ପଡ଼କାଷ୍ଟକୁ। ୟା ପୂର୍ବରୁ ମୁଁ ଜାଣିବି ଯେ ଏଆଇ ଓଡ଼ିଶା କଣ୍ଟେକ୍ସଟରେ କେତେ ଇମ୍ପୋର୍ଟାଣ୍ଟ, ତା ଆଗରୁ ମୁଁ ଗୋଟେ ସୁନ୍ଦର କଥା ମେନସନ୍ କରିବାକୁ ଚାହିଁବି ଯେ ମୋ ରାଜ୍ୟ ଭାରତର ପ୍ରଥମ ରାଜ୍ୟ ଯିଏକି ଏଆଇ ପଲିସିକୁ ଆଡ଼ପ୍ଟ କରିଛି। ତେବେ ଯଦି ମୁଁ ଗୋଟେ କମନ୍ ମ୍ୟାନ୍କୁ ବୁଝେଇବି ଯେ ଏଆଇ ପଲିସିର ମହତ୍ତ୍ୱ କ'ଣ ତା ପାଇଁ, ତ ମୁଁ ତାକୁ କେମିତି ବୁଝେଇବି ଯେ ଏଆଇ କ'ଣ ତା ଲାଇଫ୍ରେ ଇମ୍ପାକ୍ଟ ପକାଇପାରେ? ଆପଣ କ'ଣ କହିବେ ତା ବିଷୟରେ?
ଆମର ପ୍ରଥମ ଷ୍ଟେଟ୍ ଯେଟାକୁ ଆଡପ୍ଟ କଲା, ଇଣ୍ଡିଆ ଏଆଇ ମିଶନ ସାଙ୍ଗରେ ଆଲାଇନ୍ କରିକିରି କରାହେଇଛି। ଏଥିରେ କ'ଣ ହେବ ନା, ମେନଲି ଫୋକସ୍ କରାହେଇଛି କେମିତି ତା'ର ସବୁ ବେନିଫିଟ୍ସ ଗୁଡ଼ାକ ଡିଫରେଣ୍ଟ ସେକ୍ଟରକୁ ଆସିବ, ଯେଉଁଟାକୁ ଆମେ ଇଂରାଜୀରେ କହୁ ଇନକ୍ଲୁସିଭନେସ୍। ତାମାନେ ଆପଣ ଏଗ୍ରିକଲଚର, ହର୍ଟିକଲଚର, ଫିସରିଜ୍ ବା ଲୋକମାନଙ୍କ ପାଇଁକି ଏଜୁକେସନ୍ ସେକ୍ଟର, ସବୁ ଜାଗାରେ କେମିତି ବେନିଫିଟ୍ସ ଆସିବ। କିନ୍ତୁ ତା ସାଙ୍ଗେ ଗୋଟେ ଏକ୍ସଟ୍ରା ବି ସେଟା ଆଡ଼୍ କରାହେଇଛି, ଯେଉଁଥିରେ କି ନୈତିକତା, ଯେଉଁଟାକି ଆମେ ଏଥିକାଲ ପାର୍ଟ କହୁ, ସେଇଟା ଏଇ ଜାଗାରେ ରହିଛି। କାହିଁକି ନା ଆମର ଏଆଇଟାକୁ ବହୁତ ଇଜିଲି ଆମେ ନେଗେଟିଭରେ ଆମେ ୟୁଜ୍ କରିପାରିବା। ସୋ ଯେମିତି ଆମର ଗୋଟେ ପୁରୁଣା ଗୋଟେ ଦେଖିଥିଲୁ, E is equal to mc square, ସେଥିରେ କ'ଣ ବମ୍ ହେଇପାରିବ ଆଉ ସେଥିରେ ଏନର୍ଜି ବି ହେଇପାରିବ। ସେମିତି ଏଆଇଟାରେ ଆମେ ଭଲ କରିପାରିବା ଆଉ ବହୁତ ଇଜିଲି ତାକୁ ଅନ୍ୟମାନଙ୍କୁ ବି ହଇରାଣ ବି କରିପାରିବା, ନଷ୍ଟ ବି କରିଦେଇପାରିବା। ସେଇଥିପାଇଁ କି ଆମ ଯେଉଁ ପଲିସିରେ କଥା ହେଇଛି, ଗୋଟେ ଏଥିକାଲ ଫ୍ରେମୱାର୍କ ଦିଆହେଇଛି। ସୋ ସେଇ ଫ୍ରେମୱାର୍କରେ ଯଦି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ତାହେଲେ ଆମର ଭୁଲ ହେବାର ଚାନ୍ସେସ୍ ବହୁତ କମ୍ ଅଛି। ସେଇଥିପାଇଁ କି ଆମର ଏଇଟା ପଲିସି କରାହେଇଛି। ତା ପାଇଁକି ଅପରେସନାଲ୍ ଗାଇଡ଼ଲାଇନ୍ସ ବି ଅଲରେଡ଼ି ଦିଆହେଇ ସାରିଲାଣି। ପ୍ରତି ଜାଗାରେ କେମିତି ତାକୁ କରାଯିବ, ଷ୍ଟେପ୍ ବାଇ ଷ୍ଟେପ୍ ଏଭ୍ରିଥିଙ୍ଗ ଆମର ସବୁ କରାହେଇଗଲାଣି।
ଇଏ ଗଲା ଓଡ଼ିଶା କଣ୍ଟେକ୍ସଟ। ଆପଣ ଇଣ୍ଡିଆ ଏଆଇ ମିଶନ କଥା କହିଲେ, ସେଟା କେମିତି ସେପାରେଟ୍ ଫ୍ରମ୍ ଓଡ଼ିଶା ପଲିସି କି ଭାରତ ସରକାର କେମିତି ନ୍ୟାସନାଲ୍ ଲେଭେଲରେ ସେଇଟା ଟ୍ରାଏ କରୁଛନ୍ତି?
ନାଇଁ, ସେମାନେ ସେଟା ନ୍ୟାସନାଲ୍ ଲେଭେଲରେ କରୁଛନ୍ତି, ଆମେ ଏଟା ଓଡ଼ିଶା ଲେଭେଲରେ କରୁଛୁ। ଦୁଇଟା ଯାକ ଆଲାଇନ୍ଡ ଅଛନ୍ତି। ମାନେ ସେମାନେ ଗୋଟେ ଲାଇନ୍ରେ ଅଛନ୍ତି। ତାଙ୍କର ବି ତାଙ୍କର ଫ୍ରେମୱାର୍କ, ଗଭର୍ଣ୍ଣାନ୍ସ ଫ୍ରେମୱାର୍କଟା କରୁଛନ୍ତି। ତାଙ୍କର ପାଇଁ ବି ଏଥିକାଲ ସେମାନେ ଷ୍ଟେପ୍ସ ନେଉଛନ୍ତି, ଆମର ବି ନେଉଛୁ। ଖାଲି ତାଙ୍କର ସ୍କୋପଟା ହେଉଛି ପୁରା ଭାରତ ବର୍ଷ ପାଇଁକି, ଆମର ସ୍କୋପଟା ହେଉଛି ଓଡ଼ିଶାର, ସ୍ପେସିଫିକ୍ ଟୁ ଓଡ଼ିଶାର ପ୍ରୋବ୍ଲେମ୍। ଆମେ ଡିସ୍କସନ୍ ବେଳକୁ ଦେଖିବା ଓଡ଼ିଶାରେ କେଉଁ କେଉଁ ସ୍ପେସିଫିକ୍ ପ୍ରୋବ୍ଲେମରେ ଆରମ୍ଭ କଲେଣି କାମ, ଆମେ କଥାବାର୍ତ୍ତା ହେବା ସେ ବିଷୟରେ।
ଡିପାର୍ଟମେଣ୍ଟ ୱାଇଜ୍ ଦେଖିବା ଆମେ, ଆମର ଡେଫିନେଟଲି ଗୋଟେ ଏଗ୍ରିକଲଚର ବେସ୍ଡ ଇକୋନୋମି। ମୁଁ ଜାଣିବାକୁ ଚାହିଁବି, ଭାରତ ସରକାର ହୁଅନ୍ତୁ କି ଓଡ଼ିଶା ସରକାର ହୁଅନ୍ତୁ, ଏଆଇକୁ କେମିତି ଇଣ୍ଟେନସନ୍ ଅଛି କି ଏଗ୍ରିକଲଚର ଇମ୍ପ୍ଲିମେଣ୍ଟ କରିବେ? କାହିଁକିନା ଯେହେତୁ ଗୋଟେ ଗ୍ରାଉଣ୍ଡେଡ଼ ସେକ୍ଟର, ଫାର୍ମର୍ସ ମାନେ ଗ୍ରାଉଣ୍ଡେଡ଼ ଲୋକ, ସେମାନେ ଟେକ୍ କେତେ ବୁଝନ୍ତିନି। ତ ଏଆଇକୁ କେମିତି ୟୁଜ୍ କରାହେଇପାରିବ ଏଗ୍ରିକଲଚର, କ'ଣ ବେନିଫିଟ୍ ମିଳିପାରିବ?
ପ୍ରଥମେ ଆମେ ଦେଖିଛୁ କି ଫାର୍ମର୍ସ ମାନେ ବୁଝନ୍ତିନି ତ ଇଂଲିଶ, ସେମାନେ ପାଠପଢ଼ା ବି ତାଙ୍କର ନଥାଏ। ସୋ ସେଥିପାଇଁ କି ଆମେ ଏଟାକୁ ଓଡ଼ିଆ ଭାଷାରେ କରିଛୁ। ତା ସାଙ୍ଗରେ ଏଟାକୁ ସେ କହିବ ବି, ମାନେ ଭାଷାଟା କହିବ ବି। ସୋ ଏଥିରେ ଆମେ କ'ଣ କରିଛୁ, ଯେମିତି ମାନେ ମୁଁ ମହେନ୍ଦ୍ରଗିରି ଯାଇଥିଲି। ସୋ ମହେନ୍ଦ୍ରଗିରିରେ ଆସିଲା ବେଳକୁ ଦେଖିଲି ଗୋଟେ ଜାଗାରେ ଆସ୍ତେ ଆସ୍ତେ ମାନେ ଧୂଆଁ, ମାନେ ଫଗ୍ ଆସିଯାଉଛି, କୁହୁଡ଼ି ଆସିଯାଉଛି। ସୋ କୁହୁଡ଼ି ଆସିଲା ବେଳକୁ ଜଣେ ଦେଖିଲି, ଜଣେ ବୟସ୍କ ଲୋକ କହୁଛନ୍ତି, ମାନେ ଚାଷୀ ଜଣକ, ସେ ବୟସ୍କ ଲୋକ କହୁଛନ୍ତି କି ଦେଖ, କୁହୁଡ଼ି ଆସିଲାଣି ଆଉ ଦେଖ କେତେ ସମୟ ରହୁଛି। ଯଦି ବେଶୀ ସମୟ ରହିବ ତାହେଲେ ଏଇ ରୋଗ ରହିବ, ଯଦି କମ୍ ସମୟ ରହିବ ତାହେଲେ ଏଇ ରୋଗଟା ରହିବ। ସୋ ସେଇଟା ହେଉଛି ଆପଣଙ୍କର କ'ଣ ଅଭିଜ୍ଞତାରୁ ଆସୁଛି, ଏକ୍ସପିରିଏନ୍ସ ଆସୁଛି। କିନ୍ତୁ ଏଆଇ କ'ଣ କରିବ? ଆମ ପାଖରେ ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କରିଛି, ଇନସାଟ୍ ସିରିଜ୍ ଅଫ୍ ସାଟେଲାଇଟ୍ ଗୁଡ଼ାକ ଲଞ୍ଚ କରିଦେଇଛି। ୱେଦର ଡେଟା ଗୁଡ଼ାକ ଆମ ପାଖରେ ଅଛି। ସୋ ଏଆଇ କ'ଣ କରିବ? ୱେଦର ଡେଟା ଗୁଡ଼ାକ ନେଇଯିବ, କେତେ ଆର୍ଦ୍ରତା ଅଛି, ମାନେ ମଏଶ୍ଚର ଅଛି, କେତେ ଟେମ୍ପରେଚର ଅଛି, କେତେ ଆପଣଙ୍କର ୱିଣ୍ଡ ସ୍ପିଡ଼ ଅଛି, କେତେ ହାଇଟ୍ ଅଛି ମିନ୍ ସି ଲେଭେଲର, ତାପରେ ତା ପାଖାପାଖି ଯେଉଁମାନଙ୍କର ଅଛି କିଛି ଅଲଗା କିଛି ରୋଗ ଅଛି, ଏସବୁ ଗୁଡ଼ାକ ନେଇକିରି ସେ କହିଦେବ 7 ଦିନ ଭିତରେ ଅମୁକ ଅମୁକ ଯେଉଁ ଜାଗାରେ ଯେଉଁ ଆପଣଙ୍କର ଚାଷ ହେଇଛି, ଏଗୁଡ଼ାକରେ ଆପଣଙ୍କର ରୋଗ ଏୟା ଏୟା ହେବ। ସୋ ସେଇଟା ଗୋଟେ ଆଡ଼ଭାଇଜରୀ ସର୍ଭିସ୍ ଗୋଟେ କୁହାଯାଉଛି। ସେଇଟା ଆଡ଼ଭାଇସ୍ ହେଇକିରି ଆପଣଙ୍କ ଏସ୍ଏମ୍ଏସ୍ରେ ଆସିଯିବ, ହ୍ୱାଟ୍ସଆପ୍ରେ ଆସିଯିବ। ତାପରେ ଆପଣ ଚାହିଁଲେ ତାକୁ ଶୁଣିପାରିବେ। ତାକୁ ବଟନ୍ଟାକୁ ଚିପିଦେଲେ ସେ କହିଦେବ ଅମୁକ ସମୟରେ ଅମୁକ ଜାଗାର ମାନେ ଏଇ ରୋଗ ଅଛି। ସବୁଠୁ ବଡ଼ କଥା, ଆମର ଯେଉଁ ଧାନ କିମ୍ବା ଗହମ ଏଗୁଡ଼ାକରୁ କ'ଣ ନଷ୍ଟ କ'ଣ ହେଇଯାଏ ଯେ ଆପଣଙ୍କର ପୁରା ଯେଉଁ ଇନସେକ୍ଟ ମାନେ ଗୋଟେ ଗ୍ରୁପରେ ଆସିକି ତାକୁ ଖାଇଯାଆନ୍ତି। ସେଇଟାକୁ ବି ଆମେ ପ୍ରେଡିକ୍ଟ କରିପାରିବା କି ଏଟାକୁ ମାନେ ଆଗରୁ କି ଅମୁକ 7 ଦିନ 8 ଦିନ ପରେ ଆସିବାର ଅଛି, ମୁଭମେଣ୍ଟ ଏଠି ଦେଖାଯାଉଛି, ତେଣୁ ଯାହା ବ୍ୟବସ୍ଥା କରିବା କଥା ସେମାନେ ଆଗରୁ କରିଦେଇପାରିବେ।
ଆଣ୍ଡ ଏଇସବୁ ଆଲର୍ଟସ୍ SMS Indian ଲାଙ୍ଗୁଏଜେସ୍ ବି ଆସିବ ଆପାର୍ଟ ଫ୍ରମ୍
ଓଡ଼ିଆ ଲାଙ୍ଗୁଏଜରେ ଆସିବ। ଆମର ପୁରା ସ୍ପେସିଫିକ୍ ଅଛି କି ଆମେ ଓଡ଼ିଆ ଲାଙ୍ଗୁଏଜରେ ଆସିବ, ନହେଲେ ଅଲଗା ଲାଙ୍ଗୁଏଜ ଆସିଲେ ସେମାନେ ତ ବୁଝିପାରିବେନି, ହିନ୍ଦୀରେ ବି ଅଧିକାଂଶ ବୁଝିପାରିବେନି। ତେଣୁ ଓଡ଼ିଆରେ ଆସିବ। ଯଦି ସେଇଟା ବି ପଢ଼ି ନ ପାରିବେ, ସେମାନେ ବଟନ୍ ଚିପିଦେଲେ ସେମାନଙ୍କ ପାଖକୁ ସେଇଟା କହିଦେବ, ସେଇଟା ଶୁଣିକି ସେମାନେ ଜାଣିଯିବେ।
ରାଇଟ୍। ଏଗ୍ରିକଲଚର ଛଡ଼ା ଆଉ ଗୋଟେ ଆସ୍ପେକ୍ଟ ଆମ କଣ୍ଟ୍ରିରେ ହେଉଛି education. And I am sure ଏଆଇର ବହୁତ ଭୂମିକା ଅଛି ଏଜୁକେସନରେ। ଓଡ଼ିଶା ସରକାର କ'ଣ ପ୍ଲାନ୍ କରୁଛନ୍ତି, how to implement AI in education sector?
ମୁଁ ଓଡ଼ିଶା ସରକାରଙ୍କ କଥାରେ ବେଶୀ ସ୍ପେସିଫିକ୍ କହିବିନି। ମୁଁ କହିଦେଇପାରିବି କି ଏଆଇର ଏଜୁକେସନ୍ ସେକ୍ଟରରେ କ'ଣ ଅଛି। ଆଜିକା ଦିନରେ ଆପଣଙ୍କର ଏଜୁକେସନଟା ଆମର ବହୁତ ଏକ୍ସପେନ୍ସିଭ୍ ହେଇଯାଇଛି। ସୋ ତା ଫଳରେ ଯଦି ମନେକର ଆପଣ ଗୋଟେ ଭଲ ଇଞ୍ଜିନିୟରିଂ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି କି ମେଡ଼ିକାଲ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେଉଁଠି ଗୋଟେ କୋଚିଂ ନେବାକୁ ପଡ଼ୁଛି। ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ତ ଦେବାକୁ ପଡ଼ୁଛି। କିନ୍ତୁ ଆପଣ ଜାଣିଛନ୍ତି, ଆମର ଭାରତ ବର୍ଷରେ କି ଓଡ଼ିଶାରେ ଲୋକମାନେ ଖାଇବେନି କି କମ୍ ଖର୍ଚ୍ଚ କରିବେ, କିନ୍ତୁ ପିଲାକୁ ବେଷ୍ଟ ଅଫ୍ ଏଜୁକେସନ୍ ଦେବେ, ଭଲ ପାଠ ପଢ଼େଇବେ। ଏଆଇ କ'ଣ କରିଛି? ସେ ଯେଉଁ କଷ୍ଟଟାକୁ କମେଇ ଦେଇଛି। ସବୁ ଆପଣଙ୍କ ଯାହା ଯାହା ଜିନିଷ ଗୁଡ଼ାକ ଏମାନଙ୍କର କୋଚିଂ ସେଣ୍ଟର ଦେଉଥିଲେ, ଗୁଡ଼ାଏ ଜିନିଷ ଗୁଡ଼ାକ ତାଙ୍କ ପାଖରେ ସିଧା ଆଣିକିରି ଥୋଇ ଦେଉଛି ତାଙ୍କ ପାଖରେ, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଏମିତି ବି ଅଛି, ଏଆଇ କ'ଣ କରିପାରିବ, ଆପଣଙ୍କୁ ଅନଲାଇନରେ ଏକ୍ଜାମ୍ ବି କରେଇ ଦେଇପାରିବ। ସୋ ତା ଫଳରେ କ'ଣ ହେବ ନା ଆପଣଙ୍କୁ କୌଣସି କୋଚିଂ ସେଣ୍ଟର ଯାଇକିରି ପରୀକ୍ଷା ଦେବାକୁ ପଡ଼ିବନି। ଆପଣ ନିଜ ଘରେ ବସି ଫ୍ରିରେ, ଖାଲି ଆପଣଙ୍କର ଗୋଟେ କନେକ୍ଟିଭିଟି ଦରକାର, ମନେକର ଫାଇବର ଦରକାର ଆଉ ବ୍ରଡ଼ବ୍ୟାଣ୍ଡ ଦରକାର, ଆଉ ତାପରେ ଆପଣ କନେକ୍ସନ୍ କରିଦେଇକି ତାହେଲେ ଆପଣ ସବୁ ଗୁଡ଼ାକ ପାଇପାରିବେ।
ସୋ ଇନ୍ ଏ we ଗୋଟେ ଇକ୍ୱାଲିଟି ବି ଆସିଗଲା, ଆକ୍ସେସିବିଲିଟି ଆସିଗଲା କି କିଏ ବି
ବହୁତ ବଡ଼ ଜିନିଷ ସାର୍ କହିଲେ। ଆମର ଆଜ୍ଞା ଡିଜିଟାଲ ଡିଭାଇଡ଼ ଥିଲା ଆଗରୁ, ଏବେ ଆମେ କହୁଛେ ନଲେଜ ଡିଭାଇଡ଼, ମାନେ କେତେକ ଲୋକଙ୍କ ପାଖରେ ନଲେଜ ଅଛି, କେତେ ଲୋକଙ୍କ ପାଖରେ ନଲେଜ ନାହିଁ। ଏଆଇ କ'ଣ କରିଛି, ସେଇଟାକୁ ମିଶାଇ ଦେଇଛି। ତେଣୁ ଆପଣ ଗାଁରେ ଯିବେ, ସେମାନେ ନେଟଫ୍ଲିକ୍ସ ଜାଣିଛନ୍ତି। ଗାଁକୁ ଯିବେ, ସେମାନେ ଓଟିଟି କ'ଣ ଜାଣିଛନ୍ତି। ଜଣେ ମୋତେ ପଚାରିଲେ, ଗୋଟେ ଗାଁରେ ଯାଇଥିଲି, ଆପଣ ନେଟଫ୍ଲିକ୍ସରେ ସିରିଜଟା ଦେଖିଛନ୍ତି? ଆଜ୍ଞା, ମୁଁ ଆଜି ଯାଏଁ ନେଟଫ୍ଲିକ୍ସଟାକୁ ମୁଁ ଲଗ୍ଇନ୍ ବି କରିନି, କାହିଁକିନା ମୁଁ କେବେ ଟାଇମ୍ ପାଇନି କି ମୋତେ ଇଚ୍ଛା ନଥାଏ। କିନ୍ତୁ ଭାବନ୍ତୁ, ସେ ଇଂଲିଶ ପଢ଼ିପାରୁନି, ସେ କିନ୍ତୁ ନେଟଫ୍ଲିକ୍ସରେ ଦେଖୁଛି। କାହିଁକି? ତାଙ୍କ ପାଖରେ ଟିଭି ସାର୍ ଆସେନି। କାହିଁକି ଟିଭି ଆସେନି ନା 24 ଘଣ୍ଟାରୁ ମେ ବି 12 ଘଣ୍ଟା ତାଙ୍କ ପାଖରେ ଲାଇନ୍ ନଥାଏ। ତ ସେଥିପାଇଁ କି ମୋବାଇଲ ଡେଟା ଦେଖି ଦେଖି ସେମାନେ ନେଟଫ୍ଲିକ୍ସ, ଜିଓ ସିନେମା ସେଗୁଡ଼ାକ ଦେଖୁଛନ୍ତି। So that is how the next generation ଆମର କ'ଣ ହେଉଛି ନା ଚେଞ୍ଜ ହେଉଛି। ତାଙ୍କର ଯେଉଁଟାକୁ ଆପଣ କହନ୍ତି କି ଆଉଟଲୁକ୍ଟା ପୁରା ଚେଞ୍ଜ ହେଉଛି। ତାଙ୍କର ଗୋଟେ ଜାଗାରେ ରହିକିରି ଅଲଗା ସହରରେ କ'ଣ ହେଲା କ'ଣ ନାହିଁ ସବୁ ଜାଣିଛନ୍ତି ସବୁ।
ଆଗରୁ ଗୋଟେ ଥଟ୍ ଥିଲା କି ଯୋଉଟା ହୋପ୍ ଥିଲା ଫ୍ୟାକ୍ଟ କି ଆପଣଙ୍କ ପାଖରେ ବହୁତ ପଇସା ଅଛି ତ ଆପଣ ଗୁଡ୍ କ୍ୱାଲିଟି ଅଫ୍ ଏଜୁକେସନ୍ ପାଇପାରିବେ। ଏବେ ସେ gap I think AI remove କରିଦେବ।
ସେଟା ଭଲ ଜିନିଷଟା ହେଇଛି।
ଏଜୁକେସନ୍ ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ଟର ହେଉଛି ହେଲ୍ଥ କେୟାର। ନା ସେଥିରେ ଡେଫିନେଟଲି ଡକ୍ଟରଙ୍କର ଇଣ୍ଟରଭେନସନ୍ ତ ଦରକାର, ତାକୁ ତ ଏଲିମିନେଟ୍ କରିପାରିବାନି। ତା ଛଡ଼ା ଏଆଇ କ'ଣ କଣ୍ଟ୍ରିବ୍ୟୁଟ୍ କରିପାରିବ ହେଲ୍ଥ କେୟାରରେ, ସ୍ପେଶାଲି ଆମ ଇଣ୍ଡିଆନ୍ କଣ୍ଟେକ୍ସଟ?
ଆଜ୍ଞା, ମନେକର ଆମେ ଯେଉଁଟା କହୁ କି ସେକେଣ୍ଡ ଓପିନିଅନ୍ ନେବା, ଥର୍ଡ଼ ଓପିନିଅନ୍ ନେବା, ଆପଣ ସେକେଣ୍ଡ ଓପିନିଅନ୍ ନିଅନ୍ତୁ, କିନ୍ତୁ ତଥାପି ମନେକର ଆପଣଙ୍କ ମନ ମାନୁନି, ଆପଣ ଭାବୁଛନ୍ତି କି ନାଇଁ, ମୁଁ ଜାଣିବା ପାଇଁ ଚାହୁଁଛି କ'ଣ ହେଉଛି। ସୋ ଇଏ ଯେଉଁ କ'ଣ କରିଛି ଆପଣଙ୍କର ଏଆଇ କ'ଣ କରିଛି, ଯେତେକ ଡେଟା ଗୁଡ଼ାକ ଆଣିକି ତା ପାଖରେ ରଖିଛି। ସୋ ଆପଣ ଯଦି ତାକୁ ପଚାରିଦେବେ, ଯେମିତି ମୋ କଥାଟା ମୁଁ କହୁଛି, ମୋର ମୁଣ୍ଡରେ ଗୋଟେ ସିଷ୍ଟ ବାହାରିଲା ଆଉ ଏମ୍ଆର୍ଆଇରୁ ବାହାରିଲା। ତାପରେ ଏଠି ଗୋଟେ ମୋର ଥରେ ଗୋଟେ ଇସିଜି କରିଥିଲେ, ଏଠି ଗୋଟେ ହୋଲ୍ ବାହାରିଲା। ସୋ ଡକ୍ଟରମାନେ ମୋତେ କହିଦେଲେ, ଯାହା ଟ୍ରିଟମେଣ୍ଟ ପ୍ଲାନ୍ କରିଦେଲେ। ମୁଁ କିନ୍ତୁ ସେ ରିପୋର୍ଟଟାକୁ ଖାଲି ଅପଲୋଡ଼ କରିଦେଲି ଏଆଇକୁ, ତାକୁ ପଚାରିଲି, ମୋତେ ତୋର ସଜେସନ୍ ଦେ। ଯାହା ଯାହା ଦେଲା, ଡକ୍ଟରମାନଙ୍କ ସାଙ୍ଗେ ପୁରା ମିଶିଗଲା। ସୋ ତା ମାନେ କ'ଣ, ଯେତେକ ଡକ୍ଟରମାନଙ୍କର ଜିନିଷ ଗୁଡ଼ାକ ସେ ଆଗରୁ ଯେଉଁ ପ୍ରେସକ୍ରିପସନ୍, ତାଙ୍କର ସଲ୍ୟୁସନ୍ ଯାହା ସବୁ ନେଇକି ତା ପାଖରେ ଅଛି, ସେଥିରେ ସେ ଆମକୁ ହେଲ୍ପ କରୁଛି କି ଦୂରରେ ରହିକି, ରିମୋଟ୍ ଏରିଆରେ ରହିକିରି ବି ଆପଣ ଗୁଡ଼ାଏ ଜିନିଷ ପାଇପାରିବେ। ଇଭେନ୍ ସହର ମାନଙ୍କରେ ରହିପାରିବେ, ଆପଣଙ୍କୁ ଆଶ୍ୱସ୍ତି ହେବ କି ଜିନିଷଟା ଠିକ୍ ଡାଇରେକ୍ସନ୍ ଆପଣଙ୍କର ଟ୍ରିଟମେଣ୍ଟଟା ଚାଲିଛି।
ବହୁତ ସାରା ଏମିତି ହୁଏ କି ବହୁତ ଲମ୍ବା ଲାଇନ୍ ଥାଏ ପେସେଣ୍ଟ ମାନଙ୍କର ଆଣ୍ଡ କମ୍ ଟାଇମ୍ ମିଳେ ଗୋଟେ ଗୋଟେ ପେସେଣ୍ଟକୁ ଆଟେଣ୍ଡ କରିବାକୁ। ଏବେ ନାଉ that doctor prescription ଲେଖିଦେଲା, ଯଦିଓ ପେସେଣ୍ଟ ପାଖରେ ଅଧିକ ଟାଇମ୍ ନାହିଁ ଟୁ ଇଣ୍ଟରାକ୍ଟ, ସେ ଘରେ ଯାଇକି ସେଟାକୁ ସ୍କାନ୍ କରିକି ବହୁତ ସାରା ଡିଟେଲ୍ସ ଜାଣିପାରେ।
ଇନଫ୍ୟାକ୍ଟ ଆପଣ ଗୋଟେ କହିଲେ, ମାନେ ମୋର ଏଟା ମାନେ ଏତେ ଇଚ୍ଛା ନାହିଁ, କିନ୍ତୁ ଯେଉଁ ଆପଣ କହିଲେ ଲମ୍ବା ଲାଇନ୍ ଲାଗିଛି, ତେଣୁ ଆପଣ ପାଥୋଲୋଜି ଗଲେ, ଆପଣ ସବୁ ରିପୋର୍ଟ ବାହାର କଲେ, ଡକ୍ଟରଙ୍କ ପାଖକୁ ନ ଯାଇକରି ଏଆଇକୁ ଅପଲୋଡ଼ କରିଦିଅନ୍ତୁ, ସେ ଆପଣଙ୍କୁ
କହିଦେବ। And those are reliable?
Very much, quite reliable. ମାନେ ଆକୁରେସି ଲେଭେଲଟା କାଫି ହାଇ ଅଛି। ଡକ୍ଟରମାନଙ୍କର ବି ଭୁଲ ହୁଏ, ତେଣୁ ଏଆଇର ବି ଭୁଲଟାକୁ ବି ଆମକୁ କିଛି ଆକ୍ସେପ୍ଟ କରିବାକୁ ପଡ଼ିବ।
ଓକେ, ଗୋଟେ ବଡ଼ କ୍ୱେଶ୍ଚିନ୍ ଯେ ସମସ୍ତ ମନରେ ଡର ଅଛି ଯେ ଏଆଇ କାଲିକୁ ବହୁତ ସାରା ଜବ୍ସ ନେଇଯିବ। ତା ଉପରକୁ ଆମେ ଡିଟେଲ୍ ଆସିବା, ବଟ୍ ତା ଆଗରୁ ମୁଁ ଜାଣିବାକୁ ଚାହିଁବି କି ଜଣେ ଯଦି ଏଆଇରେ ହିଁ କ୍ୟାରିୟର କରିବାକୁ ଚାହୁଁଛି, ତ ସେ କେଉଁଠୁ ଷ୍ଟାର୍ଟ କରିପାରିବ, କ'ଣ ସ୍କୋପ୍ ଅଛି, ସ୍ପେଶାଲି ଓଡ଼ିଶାରେ?
ଆମର ଏଆଇ ସ୍ପେସିଫିକ୍ ସବୁ ଡିଫରେଣ୍ଟ ଡିପାର୍ଟମେଣ୍ଟରେ, ସବୁ ଜାଗାରେ ଏଆଇ ସ୍ପେସିଫିକ୍ କୋର୍ସ ହେଲାଣି। ଯେମିତିକି ଆପଣଙ୍କର ଇଞ୍ଜିନିୟରିଂରେ ଏଆଇର ସ୍ପେଶାଲାଇଜେସନ୍ ଅଛି, ଏଆଇର ସବଜେକ୍ଟରେ ଆପଣଙ୍କର ଗ୍ରାଜୁଏସନ୍ଟା ହେବ। କିନ୍ତୁ ଗୋଟେ ବଡ଼ ଜିନିଷଟା ହେଉଛି ଗୋଟେ ବଡ଼ ନୈତିକତା ଜିନିଷଟା, ଯେଉଁଟାକି ଆଉ ତାପରେ ରୁଲ୍ସ, ଲଜ୍, ଯେଉଁଟା ଗଭର୍ଣ୍ଣାନ୍ସ ଗୁଡ଼ାକ। ମୋ ମତରେ ଆପଣ ସ୍କୁଲ ଲେଭେଲରୁ ଏଆଇର କିଛି ଗୋଟେ ରଖନ୍ତୁ, ଓଡ଼ିଆରେ ହଉ, ଇଂଲିଶରେ ହଉ ରଖନ୍ତୁ। ସେଥିରେ କୁହନ୍ତୁ କି ଏଇ ଏଇ ଜିନିଷ ଗୁଡ଼ାକ ତୁମକୁ ଏଆଇଟା ଭଲ, ଏଇଟା ଖରାପ। ତାପରେ କଲେଜକୁ ଯେତେବେଳକୁ ଯିବେ, ସେତେବେଳେ ଆପଣ ତାଙ୍କୁ କହିବେ କି ଏଆଇର ନେକ୍ସଟ ଲେଭେଲଟାରେ ତୁମ ଏଇ ଏ ସବଜେକ୍ଟ ଗୁଡ଼ାକରେ ହେଲ୍ଥ କେୟାର ଏହା ସୁବିଧା ହେଇପାରିବ, ଏଜୁକେସନ୍ ଏୟା ସୁବିଧା ହେଇପାରିବ, ଆପଣଙ୍କର ଏଗ୍ରିକଲଚର ଏୟା ସୁବିଧା ହେଇପାରିବ, ସେଇଟା କୁହନ୍ତୁ। ତା ସାଙ୍ଗରେ ରୁଲ୍ସ ରେଗୁଲେସନ୍ ଗୁଡ଼ାକ ବି କୁହନ୍ତୁ। ଫାଇନାଲି ଯେତେବେଳକୁ କୋଡ଼ିଂ ଲେଭେଲକୁ ଯାଉଛନ୍ତି, ଯେତେବେଳକୁ ଇଞ୍ଜିନିୟରିଂ ପାଖକୁ, ତାଙ୍କୁ ସେତେବେଳକୁ ଅଲରେଡ଼ି ହେଇଯିବା କଥା କି ମୁଁ ଯାହା ହେଲେ ବି ମୋ ରୁଲ୍ସ ରେଗୁଲେସନ୍କୁ ମୁଁ ଲଙ୍ଘନ କରିବି ନାହିଁ। ଯଦି ତାକୁ ମୁଁ ଉଲ୍ଲଙ୍ଘନ କରିଦେଲି, ତାହେଲେ କ'ଣ ହେବ ନା it will become an unethical approach. So ସେତେବେଳକୁ ରୁଲ୍ସ ରେଗୁଲେସନ୍ ଶିଖିବେ। କୋଡ଼ିଂଟା ଗୋଟେ କ'ଣ ଆଜ୍ଞା, ଆପଣ କରିଦେଲା ପରେ ଡାଇରେକ୍ସନଟା ଏମିତି ଯାଉଥିବ, ହଠାତ୍ କେଉଁ ଡାଇରେକ୍ସନଟା ନେଇଯାଇପାରେ, କାହିଁକିନା ଆପଣ ଏକ୍ସପେରିମେଣ୍ଟ କରୁଛନ୍ତି। ସେଇଟାକୁ ଯଦି ପିଲାମାନଙ୍କ ମତରେ ଇଞ୍ଜିନିୟରିଂରେ ପଢ଼ାଯିବ ସେ ଜିନିଷ, ରୁଲ୍ସ ରେଗୁଲେସନ୍ସ, ତାପରେ ସବୁ କୋଡ଼ିଂ ଗୁଡ଼ାକ, ତାହେଲେ ମାନେ it will be ମାନେ କଣ୍ଟ୍ରୋଲ୍ଡ ଏନଭାୟରନମେଣ୍ଟ ରହିବ, ଯେଉଁଥିରେ ଆମେ ଚେଷ୍ଟା କରିବା ନେଗେଟିଭ୍ କିମ୍ବା ସାଇଡ଼୍ ଇଫେକ୍ଟ ଯେଉଁଟା କହୁଛୁ, ସେଇଟା କମିଯିବ ଯେମିତି।
ଆପଣ କହିଲେ କି ସିଲାବସ୍ ଇନକ୍ଲୁଡ଼ କରିବା ପାଇଁ ଏଆଇ ଫ୍ରମ୍ ଷ୍ଟାର୍ଟିଂ। ଓଡ଼ିଶା ସରକାର ରଖିଛନ୍ତି ଟାର୍ଗେଟ୍, 2036 ସୁଦ୍ଧା 90% ସ୍କୁଲରେ ଏଆଇ କରିକୁଲମ୍ ଆଡ଼୍ କରିବେ। ଆଜ୍ ଆନ୍ ଏଆଇ ଏକ୍ସପର୍ଟ ଆପଣଙ୍କୁ କ'ଣ ଲାଗୁଛି, ଏଇଟା କେମିତି ସେପ୍ କରିବା ଆମ ଫ୍ୟୁଚର ଜେନେରେସନ୍?
ଆମର ଫ୍ୟୁଚର ଜେନେରେସନଟାକୁ ଆମେ ଯେତେବେଳକୁ ମୁଁ ପଢ଼ୁଥିଲି, ଆମେ ଗୋଟେ ପଣିକିଆ ପଢ଼ୁଥିଲୁ।
Table multiplication.
Table multiplication table ପଢ଼ୁଥିଲୁ। ତାପରେ ଯେତେବେଳକୁ ଇଞ୍ଜିନିୟରିଂ ପଢ଼ିଲି, ମୋର 3 ବର୍ଷ ଆଗରୁ ସେମାନେ ସ୍ଲାଇଡ୍ କ୍ୟାଲିପର ସବୁ ୟୁଜ୍ କରୁଥିଲେ। ତାପରେ ସେମାନେ ଆମେ ସବୁ ଡିଜିଟାଲ କାଲକୁଲେଟର ୟୁଜ୍ କଲୁ। ତାପରେ ଏବେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି। ଆପଣ ଯଦି ଜେନ୍ ଜି ଯେଉଁଟାକୁ ଆମେ କହୁଛୁ କିମ୍ବା ଜେନ୍ ଆଲଫାକୁ ଆପଣଙ୍କର ପଣିକିଆ ଟେବୁଲ୍ ପଚାରିବେ, ସେମାନେ ଜାଣିନାହାନ୍ତି।
ରିଲେଟ୍ କରିପାରିବେ, ଏମିତି ଗୋଟେ ଥିଲା ଜିନିଷ।
ରିଲେଟ୍ କରିବେ, କିନ୍ତୁ ଆହୁରି ଜଟିଳ ପ୍ରୋବ୍ଲେମ୍ ଗୁଡ଼ାକ ସେମାନେ ସଲ୍ଭ କରିଦେଉଛନ୍ତି। ତା ମାନେ କ'ଣ, ଆଗରୁ ଆମେ ଗ୍ରାଉଣ୍ଡ ଲେଭେଲରୁ ଆସ୍ତେ ଆସ୍ତେ ଆସୁଥିଲୁ, ସେମାନଙ୍କ ପାଇଁ ଗ୍ରାଉଣ୍ଡ ଲେଭେଲଟା ହେଉଛି ଏଇଠୁ। ସୋ ଏଠୁ ସେମାନେ ଡିଆଁ ମାରୁଛନ୍ତି।
ସୋ ଆମ ବେଳକୁ ଲାଇଫଟା ଏତେ ମାନେ ଜଟିଳ ନଥିଲା। ତାଙ୍କ ବେଳକୁ ଲାଇଫଟାରେ ବହୁତ ଜଟିଳ ପ୍ରୋବ୍ଲେମ୍ ହେଉଛି। ତେଣୁ ସେମାନେ ଛୋଟ ଜିନିଷ ଗୁଡ଼ାକୁ ନ ଛାଡ଼ି ଦେଇକିରି, ଯଦିଓ ବହୁତ ଜଣ ମାନେ ତାଙ୍କୁ ଠିକ୍ ଲାଗିବନି, ଏମାନେ ଏଇ ଲେଭେଲରୁ ନେକ୍ସଟ ଲେଭେଲକୁ ସେମାନଙ୍କର ଡେଆଁ ମାରିକି ତାଙ୍କ ସଲ୍ୟୁସନ୍ ଗୁଡ଼ାକ ଦେଇପାରିବେ। ସୋ ସେଇ ଜିନିଷଟା ଆପଣଙ୍କର ଏଆଇରେ ଆପଣ ଦେଖିବେ, ନୂଆ ଜେନେରେସନରେ ସେମାନେ ସେମିତି କରିବେ। କ୍ରିଏଟିଭିଟି ଲାଇନ୍ ହେଲା, କଣ୍ଟେଣ୍ଟ ଡେଭଲପମେଣ୍ଟ ହେଲା, ଏଗୁଡ଼ା ସବୁ ଆଗରୁ ନଥିଲା। ଏଗୁଡ଼ା ସବୁ ସ୍ଲୋଲି ଏଗୁଡ଼ାକ ସବୁ ଗୋଟେ ସବୁ ଡିଫରେଣ୍ଟ ଆପଣଙ୍କର ଯେଉଁଟା କହନ୍ତି କି ପ୍ରଫେସନ୍ ହିସାବରେ ଆସୁଛି, କାହିଁକିନା ବହୁତ ଗୁଡ଼ାକରେ ଏଆଇର ଅବଦାନ ଅଛି ସେଥିରେ।
କରେକ୍ଟ। ଏବେ ଟିକେ ଗ୍ଲୋବାଲ କଣ୍ଟେକ୍ସଟକୁ ଆସିବା କି ୟୁଏସ୍ଏ ଦେଖନ୍ତୁ, ତାଙ୍କ ପାଖରେ ଗୋଟେ ଫ୍ଲାଗସିପ୍ ଏଆଇ ଅଛି, ଇନଫ୍ୟାକ୍ଟ ଦୁଇଟା ଅଛି, ଚାଟ୍ ଜିପିଟି, ଜେମିନାଇ, ଯାହାର ଗ୍ଲୋବାଲ ୟୁଜ୍ ଅଛି। China has DeepSeek AI. ଭାରତର ଏବେ ଯଦିଓ ସର୍ବମ ଏଆଇ ଆସୁଛି, ବହୁତ ଚର୍ଚ୍ଚା ହେଉଛି, ପ୍ରଶଂସା ବି ହେଉଛି, if I May ସେ କି ଆମେ କେଉଁଠି ନା କେଉଁଠି ଟିକେ ସେ ରେସ୍ରେ ପଛରେ ରହିଯାଇଛୁ or we have started late. ଏଇଟା କାହିଁକି ହେଲା ଓ ଆମେ କ'ଣ କରିପାରିବା to catch up the race?
ଆମର ଯେଉଁ ଭାରତୀୟମାନେ, ଏମାନଙ୍କର ମୁଣ୍ଡରେ ବହୁତ ବୁଦ୍ଧି ଅଛି।
ଡେଫିନେଟଲି।
ସେ ଯେଉଁ LLM ଯେଉଁଟା ଆପଣ କହିଲେ ଯେଉଁଗୁଡ଼ାକ, that is called LLM, large language modeling. ଆପଣ କେବଳ ଦୁଇଟା ନାଁ କହିଲେ, କିନ୍ତୁ ଜାଣିଛନ୍ତି ଆଟଲିଷ୍ଟ 10ଟା ଖଣ୍ଡେ ଫେଲୁଅର୍ ମାରିଛି।
ୟୁଏସ୍ଏର ଆଣ୍ଡ
ୟୁଏସ୍, ଚାଇନା ଗୁଡ଼ାକ ଫେଲୁଅର୍ ମାରିଛି। ଯେଉଁଟା ସକ୍ସେସଫୁଲ୍ ହେଇଛି, ସେମାନେ ସେଥିରେ ମାଳାମାଳ ହେଇଛନ୍ତି, ବହୁତ ପଇସା ରୋଜଗାର କରିଛନ୍ତି। ତା ମାନେ କ'ଣ? ତା ପାଇଁକି ଆପଣଙ୍କୁ ଗୁଡ଼ାଏ ଇନଭେଷ୍ଟମେଣ୍ଟ ଦରକାର, ଟାଇମ୍ ଦରକାର, ଡେଟା ଦରକାର।
ଆଣ୍ଡ ରିସର୍ଚ୍ଚ।
ଆଣ୍ଡ ରିସର୍ଚ୍ଚ ଗୁଡ଼ାଏ ଦରକାର। ଇଣ୍ଡିଆନ୍ ମାନେ କ'ଣ କରିଛନ୍ତି, ସେଇଟାକୁ ୟୁଜ୍ କରିକିରି ଆମେ ତାକୁ ହେଲ୍ଥ କେୟାର ୟୁଜ୍ କରିଦେଇଛୁ, କଷ୍ଟମାଇଜ୍ କରିକି ଏଜୁକେସନ୍ କରିଦେଇଛୁ, କ୍ୟାନ୍ସର ଡିଟେକ୍ସନ୍ କରିଛୁ, ଇଣ୍ଡଷ୍ଟ୍ରି 4.0 ପ୍ରୋଜେକ୍ଟ କରିଛୁ। ତା ଫଳରେ ଗୋଟେ ଆମର ବିଜନେସ୍ ଲାଙ୍ଗୁଏଜରେ କହନ୍ତି ROI, return on investment, ଆମର ସେଇଟା ବହୁତ ହାଇ, ଆମର ରିସ୍କ ଲେଭେଲଟା ବି ବହୁତ କମ୍, ସକ୍ସେସ୍ ରେଟ୍ଟା ବେଶୀ ହାଇ। ଏବେ ପର୍ଟିକୁଲାର 2025 ଏଣ୍ଡରୁ 26 ମାନେ ଷ୍ଟାର୍ଟିଂରୁ ଇଣ୍ଡିଆରେ ଗୋଟେ ନୂଆ ମୁଭମେଣ୍ଟ ଚାଲିଛି, SLM, small language modeling. So ସେ ଏସ୍ଏଲ୍ଏମ୍ଟାକୁ ୟୁଜ୍ କରିକି ସେମାନେ ଚେଷ୍ଟା କରୁଛନ୍ତି କି ପୁରା ପୁରା ଆକୁରେଟ୍ ନହେଲେ ବି ପାଖାପାଖି ଆକୁରେସି ହେବ ଯଦି ହେବ, ତାହେଲେ ଆମେ ସ୍ଲୋଲି ସ୍ଲୋଲି ଆକୁରେସିଟାକୁ ବଢ଼େଇବା, କିନ୍ତୁ କିଛିଟା ଗୋଟେ ଆଉଟପୁଟ୍ଟା ଦେଇପାରିବା ତ କମ୍ ଖର୍ଚ୍ଚରେ ହେଇଯିବ। ତ ସେଇ ମଡ଼େଲ୍ ଗୁଡ଼ାକ ଏବେ ଆସୁଛି। ଗୋଟେ ଏକ୍ଜାମ୍ପଲ୍ ହେଲା ଡିପ୍ ସିକ୍, ଯେଉଁଟା କହୁଛି SLM ଉପରେ ହେଇଛି ଚାଇନାର। ସେଇଭଳିଆ ଜିନିଷଟା ଇଣ୍ଡିଆରେ ବର୍ତ୍ତମାନ ଚାଲିଛି, ସେଟା ତିଆରି ହେଉଛି।
ଆଣ୍ଡ do you think ଆମେ ଯେଉଁଟା କଷ୍ଟମାଇଜ୍ କରି ଡେଭଲପ୍ କରିବା, ତାର ଗ୍ଲୋବାଲ ୟୁସେଜ୍ ଆଗକୁ ରହିବ?
ଡେଫିନେଟଲି, କାହିଁକିନା ମୁଁ ଯେତେବେଳକୁ ହେଲ୍ଥ କେୟାର ଏଆଇଟା ଆପ୍ଲିକେସନ୍ କରିକି ଜଣକୁ PhDରେ ଦେଇଥିଲି, ତାକୁ ମୁଁ କହିଲି ଏଟାକୁ ଲଣ୍ଡନରେ ଏମରାଲ୍ଡ ବୋଲିକି ଗୋଟେ ପବ୍ଲିସର ଅଛି, ତାକୁ ଦେଲି। ସେମାନେ କହିଲେ କି ସାର୍, ୟାର ତ ପୁରା ଆପ୍ଲିକେସନ୍ ଥ୍ରୁ ଆଉଟ୍ the world ଅଛି, ଆମେ କାହିଁକି ଇଣ୍ଡିଆରେ ନେବା, କାହିଁକି ଏଟାକୁ ୱାର୍ଲଡ଼ ୱାଇଡ଼ ପବ୍ଲିଶ। ବହୁତ ଅଛି ଆପ୍ଲିକେସନ୍, ଡେଫିନେଟଲି ହେଇପାରିବ।
ଆପଣ LLM କଥା କହିଲେ। LLM ଯାହା ଆମେ ଲାର୍ଜଲି ଦେଖୁ ଇଂଲିଶ ଟ୍ରେଣ୍ଡ, ଇଂଲିଶ ଲାଙ୍ଗୁଏଜ ଉପରେ ଟ୍ରେଣ୍ଡ ହେଇଥାଏ। ହିନ୍ଦୀରେ ଅବଭିୟସଲି ଆଜିକାଲି ବହୁତ ହେଲାଣି। ଓଡ଼ିଆ ଲାଙ୍ଗୁଏଜ କଣ୍ଟେକ୍ସଟକୁ ଆସିବା, କ'ଣ AI ଏବେ ଆଡିକ୍ୱେଟଲି ଟ୍ରେଣ୍ଡ ଅନ୍ LLM Odia language ନା ଆଉ କିଛି ଟାଇମ୍ ଲାଗିବ ତା ଦିଗରେ କ'ଣ ଚାଲିଛି କିଛି କାମ?
ଆମେ ଏଥିରେ କାମ ଚାଲିଛି। ଆମର ଓଡ଼ିଆ ଲାଙ୍ଗୁଏଜର LLM ଚାଲିଛି। ଯେମିତିକି ସମ୍ବଲପୁର ଏରିଆରେ ଗଲେ, ପଶ୍ଚିମ ଓଡ଼ିଶାରେ ତାଙ୍କର ଯେଉଁ ଡାଇଲେକ୍ଟ ଗୁଡ଼ାକ, ସେଇ ଭାଷା ଗୁଡ଼ାକୁ ଆମେ କଲେକ୍ଟ କରୁଛୁ। ତାପରେ ଯଦି ଆମେ ସାଉଥରେ ଯାଉଛୁ, ତାଙ୍କର ଯେଉଁ ଡାଇଲେକ୍ଟ, ତାଙ୍କର ସେଗୁଡ଼ାକ ତାକୁ ବି କଲେକ୍ଟ କରୁଛୁ। କୋଷ୍ଟାଲ ଏରିଆରୁ କଲେକ୍ଟ କରୁଛୁ, ନର୍ଥରୁ କଲେକ୍ଟ କରୁଛୁ। ଏସବୁ ଗୁଡ଼ାକ କରିକି ଗୋଟେ ନୂଆ ଆପଣଙ୍କ ଲାଇବ୍ରେରୀ କ୍ରିଏଟ୍ ହେବ। ସେଇଟା ହେଲେ ଯାଇକି ଓଡ଼ିଆରେ LLM ହେବ। ଟାଇମ୍ ଲାଗିବ, କିନ୍ତୁ କାମଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ଆଣ୍ଡ ୱାନ୍ସ I think ସେଟା ସେ ଲେଭେଲରେ ପହଞ୍ଚିଗଲୁ, ଆଚିଭ୍ ହେଇଗଲା, I think Odia ୟୁଜର୍ସଙ୍କ ପାଇଁ ବେଶୀ ହେଲ୍ପଫୁଲ୍ ହେଇଯିବ।
ହେଇଯିବ। ସେତେବେଳକୁ ଆମେ କହିପାରିବା କି ଆମର ଓଡ଼ିଆର ଲୋକମାନଙ୍କ ପାଇଁ, ଯେଉଁମାନେ ଇଂଲିଶ ବୁଝିନାହାନ୍ତି, ତାଙ୍କ ପାଇଁ ହେଲ୍ପ ହେବ। ସେଇଟା ଗୋଟେ କଥା, କିନ୍ତୁ ଆମେ ଗର୍ବରେ କହିପାରିବା କି ଆମ ଭାଷାରେ ବି ଅଛି।
ଆଚ୍ଛା, ରାଇଟ୍। ନା, ଓଡ଼ିଶା ଆମେ ସମସ୍ତେ ଜାଣିଛୁ ପ୍ରୋନ୍ ଟୁ ନ୍ୟାଚୁରାଲ ଡିଜାଷ୍ଟର। ପ୍ରାୟ 2-3 ବର୍ଷ ଥରେ ବାତ୍ୟା ହୁଏ, ବନ୍ୟା ସବୁ ବର୍ଷ ହୁଏ। ଏଆଇର କ'ଣ ପୋଟେନ୍ସିଆଲ ୟୁଜ୍ ଅଛି ବା ୟୁଜ୍ ହେଉଛି, ଯାହାଦ୍ୱାରା ଆମେ ନ୍ୟାଚୁରାଲ ଡିଜାଷ୍ଟରକୁ ପ୍ରେଡିକ୍ଟ କରିପାରିବା କିମ୍ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ସେଇଟା ହେଲ୍ପ ହେଇପାରିବ?
ଆମର ଯେଉଁ IMD ହେଲା, ସ୍କାଇନେଟ୍ ହେଲା, ସେମାନେ କ'ଣ କରନ୍ତି, କହନ୍ତି କି ଲାଷ୍ଟ ଆଗ 3 ଦିନର ଧରିକି ବର୍ଷା ହେବ କି ଖରା ହେବ।
ନେକ୍ସଟ ମାସରେ ସେମାନେ ବି ଫୋରକାଷ୍ଟ କରନ୍ତି, ୱେଦର ଫୋରକାଷ୍ଟ କରନ୍ତି। କେମିତି କରନ୍ତି ନା ଗୋଟେ ମ୍ୟାଥମେଟିକାଲ ମଡ଼େଲ ୟୁଜ୍ କରାଯାଏ। Y is equal to M1 x1, M2 x2, M3 x4, ଏମିତି କରିକି ଗୋଟେ ବଡ଼ ମ୍ୟାଥମେଟିକାଲ ମଡ଼େଲ କରାଯାଏ। ସେଥିରେ କ'ଣ ହୁଏ, ଆକୁରେସି ଲେଭେଲଟା ବେଳେବେଳେ କମ୍ ଥାଏ, ବେଳେବେଳେ ଏତେ ନଥାଏ। ତ ସେଥିପାଇଁ ଗୋଟେ ଗୋଟେ ବର୍ଷ କ'ଣ ହୁଏ ନା ଆପଣ ଦେଖିବେ, ହଠାତ୍ ଦେଖିବେ କି ସେମାନେ କହିଥିବେ କି ଭଲ ବର୍ଷା ହେବ, କିନ୍ତୁ ତାଠୁ କମିଯାଇଥିବ, କିମ୍ବା କହିବେ ଭଲ ବର୍ଷା ହେବ, ଗୋଟେ ଜାଗାରେ ବଢ଼ିଯାଇଥିବ, ଗୋଟେ ଜାଗାରେ ବେଶୀ ହେଇଗଲା, ଗୋଟେ ଜାଗାରେ କମ୍ ହେଇଗଲା। ଏଆଇ କ'ଣ କରେ, ଗୁଡ଼ାଏ ଜିନିଷ, ଏକ୍ସଟ୍ରା ଜିନିଷ ଗୁଡ଼ାକ କନସିଡ଼ର କରେ। ଏଲ୍ ନିନୋ ବୋଲି ଗୋଟେ ଅଛି, ଏଲ୍ ନିନୋ ବୋଲି ଗୋଟେ ଅଛି। ଏଇସବୁ ସେଗୁଡ଼ା ସବୁ ହେଉଛି ବଙ୍ଗୋପସାଗରରେ ପ୍ରଣାଳୀ, ଯେଉଁଟାକୁ ଓଡ଼ିଆରେ କହନ୍ତି ପ୍ରଣାଳୀ, ଯେଉଁଟାକୁ ଷ୍ଟ୍ରେଟ୍ସ ଆମେ କହୁ ଇଂଲିଶରେ, ମାନେ ପାଣି ତଳେ ସେଗୁଡ଼ାକ ମୁଭମେଣ୍ଟ ଗୁଡ଼ାକ ହୁଏ। ତାର ଇମ୍ପାକ୍ଟ ୱେଦରରେ କ'ଣ ଆସିବ, ସେଇଟାକୁ ସେ ଫୋରକାଷ୍ଟ କରିଦେବ। କାହିଁକି ନା ଏଇ ଯେଉଁ ଆଇଏମ୍ଡି ହେଲା, ଯଦିଓ ଏହାର କାଫି ଆକୁରେସି ରହିଛି, ତଥାପି ତା ପାଖରେ ଯେଉଁ ଡେଟା ଅଛି, ତାରୁ କେତେ ଗୁଣା ଅଧିକ ଡେଟା ନେଇକି ଏଆଇଟା ପ୍ରେଡିକ୍ଟ କରେ। In fact, IMD is going to use AI. So ସେଇଟା ଯେତେବେଳେ ଏଆଇଟା ୟୁଜ୍ କରିବ, ତାର ଆକୁରେସି ଲେଭେଲଟା ବଢ଼ିଯିବ। ସ୍କାଇନେଟ୍ରେ ବି ଏଆଇଟା ୟୁଜ୍ କରାଯିବ, ସେମାନଙ୍କ ନିଶ୍ଚୟ ସେଇଟା ପ୍ଲାନ୍ରେ ଅଛି। ସୋ ସେଇଟା ଗଲା ବେଳକୁ ଆପଣଙ୍କ ଆସ୍ତେ ଆସ୍ତେ ଆକୁରେସି ଲେଭେଲଟା ବଢ଼ି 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 ଯିବ। ସୋ ସେଥିରେ ଆପଣଙ୍କର ୱେଦର ଫୋରକାଷ୍ଟର ଆକୁରେସି, ମାନେ ଯେଉଁଟାକୁ ଆପଣଙ୍କର ନିଶ୍ଚିନ୍ତ ରହିଯିବେ କି ଯଦି ଆଜି ବର୍ଷା ହେଉଛି, ଆପଣଙ୍କୁ ଛତା ନେଇକି ଯିବାକୁ ପଡ଼ିବ। ନହେଲେ ଆଜିକାଲି ମଜାରେ ଆମେ କହୁ, ବର୍ଷା ହେଉଛି ମାନେ କହିବ ମାନେ ଛତାଟା ଜମାରୁ ନେଇନା।
And what about disaster management? କାହିଁକିନା ୱାନ୍ସ କିଛି ହେଇଯାଏ ଆମ ଓଡ଼ିଶାରେ, ତ ରିଲିଫ୍ ଆଣ୍ଡ ରେସ୍କ୍ୟୁ ଏସବୁ ବହୁତ ଇମ୍ପୋର୍ଟାନ୍ସ ଥାଏ। ଏଥିରେ ଏଆଇ କ'ଣ ହେଲ୍ପ
ବହୁତ ହେଲ୍ପ କରିପାରିବ ନା। ଆମର କ'ଣ ହେଉଛି, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଲ୍ୟାଣ୍ଡ ଫଲ୍ ଗୋଟେ ଜିନିଷ ଥାଏ। ସୋ ଯେତେବେଳକୁ ଫୋନି ହେଇଥିଲା, ଲ୍ୟାଣ୍ଡ ଫଲ୍ଟା ସେମାନେ ପ୍ରେଡ଼ିକ୍ଟ କରିଥିଲେ ଅଲଗା ଜାଗାରେ ହେବ, କିନ୍ତୁ ପ୍ରେଡ଼ିକ୍ଟ ହେଲା ସେଟା ଭୁବନେଶ୍ୱରରେ ହେଲା, ଭୁବନେଶ୍ୱର ଆଖପାଖରେ ହେଲା। ସୋ ସେଇ ଯେଉଁ ଜିନିଷ ଗୁଡ଼ା, ଯେଉଁ ପ୍ରେଡ଼ିକ୍ସନ୍ଟା ଆମର ଭୁଲ ହେଇଯାଉଛି, କାହିଁକି ନା ଆମ ପାଖରେ ଗୁଡ଼ାଏ ଜିନିଷ ଆମେ ମାନେ ଫୋରକାଷ୍ଟିଂ କରିବା ପାଇଁକି ଆମ ପାଖରେ ମ୍ୟାଥମେଟିକାଲ ମଡ଼େଲ ନାହିଁ, ଷ୍ଟାଟିଷ୍ଟିକାଲ ମଡ଼େଲ ନାହିଁ। ଏଆଇ କ'ଣ କରିବ, ଆକୁରେଟଲି କହିଦେବ କି ଅମୁକ ଜାଗାରେ ଲ୍ୟାଣ୍ଡଫଲ୍ ହେବାର ଅଛି। ଯେତେବେଳକୁ ମୋର ମନେ ଅଛି, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲେ, ସେମାନଙ୍କର ଗଭର୍ଣ୍ଣମେଣ୍ଟ ସେମାନେ କ'ଣ କରିଥିଲେ, ଯେଉଁଠି କେନ୍ଦ୍ରାପଡ଼ା କି ସେପଟେ ଜଗତସିଂହପୁର ଆଡ଼କୁ ସେମାନେ ସବୁ ଇକ୍ୱିପମେଣ୍ଟ ଗୁଡ଼ାକ ନେଇକି ରଖିଦେଇଥିଲେ, କାହିଁକିନା ସେଇଠି ଲ୍ୟାଣ୍ଡଫଲ୍ ହେବ, ସେଇଠି ସେମାନେ ସବୁ ରଖିଛନ୍ତି। ସାଙ୍ଗେ ସାଙ୍ଗେ ସେମାନେ ରେଡ଼ି ଥିଲେ କି ଡିଜାଷ୍ଟର ମ୍ୟାନେଜମେଣ୍ଟ କରିବେ ବୋଲି। କିନ୍ତୁ ଭୁବନେଶ୍ୱରରେ ହେଲା।
ପାଥ୍ ଚେଞ୍ଜ ହେଇଗଲା।
ସୋ ପାଥଟା ଚେଞ୍ଜ ହେଇଗଲା, ସୋ ସେମାନଙ୍କୁ ପୁଣି ଆଣିବାକୁ ପଡ଼ିଲା। ଏଇ ଜିନିଷଟା ଏଆଇଟା ଆକୁରେଟଲି କହିଦେବ। ତ ସେଇଟା କହିଦେଲେ କ'ଣ ସୁବିଧା ହେବ? ଆପଣ ଯେତେକ ପ୍ରତିକାର କରିବା କଥା, ମେଡ଼ିକାଲ ଟିମ୍ ରେଡ଼ି କରିପାରିବେ, ତାପରେ ଆପଣଙ୍କର ଯେଉଁଟାକୁ ଆପଣଙ୍କର ଲୋକମାନଙ୍କୁ ସ୍ଥାନାନ୍ତର କରିପାରିବେ, ସବୁ ଗୁଡ଼ାକ ଆକୁରେଟଲି ଆପଣ କରିପାରିବେ କାମ ଗୁଡ଼ାକ।
ଶୁଣିବାକୁ ମିଳୁଛି ଯେ ଏଆଇ ପାଇଁ ଆଗକୁ ବହୁତ ସାରା ଜବ୍ସ ଯାଇପାରେ, ଇନଫ୍ୟାକ୍ଟ ଯାଉଛି, ଆମେ ଶୁଣିବାକୁ ପାଉଛୁ। ଏଇଟା କେତେ ଦୂର ସତ ଫାର୍ଷ୍ଟ କୁହନ୍ତୁ। ଦ୍ୱିତୀୟ କଥା, ଯଦି ଜବ୍ ଯିବ, ଦେନ୍ କେଉଁ ସେକ୍ଟର ମ୍ୟାକ୍ସିମମ୍ ଆଫେକ୍ଟେଡ଼ ହେବାର ଚାନ୍ସ ଅଛି, ନା କେଉଁ ବି ସେକ୍ଟର ଇମ୍ୟୁନ୍ ନୁହଁ, ସବୁ ସେକ୍ଟର ଆଫେକ୍ଟେଡ଼ ହେବ?
ଆଚ୍ଛା, ମୁଁ ଟିକେ ଅଲଗା ପ୍ରକାର ଆନ୍ସର୍ ଦେବି। ଯେତେବେଳକୁ 26 ବର୍ଷ ତଳେ ସେତେବେଳକୁ କମ୍ପ୍ୟୁଟର ଆସିଲା ଆମ ପାଖକୁ, କ'ଣ କହିଲେ, କମ୍ପ୍ୟୁଟର ଆସୁଛି, ଆମର ଚାକିରି ଗଲା। ସେତେବେଳକୁ ମୁଁ ଦେଖିଛି, କାହିଁକିନା ମୁଁ ତ ସେତେବେଳକୁ ମାନେ ନୂଆ ନୂଆ ଚାକିରି ଆରମ୍ଭ କରିଥାଏ, ୟୁନିୟନ ବାଲା ସେମାନେ ଷ୍ଟ୍ରାଇକ୍ କରୁଥିଲେ। 26 ବର୍ଷ ପରେ ଆସନ୍ତୁ, କମ୍ପ୍ୟୁଟର ଅଛି, ଆମର ଚାକିରି ଯାଇଛି କି? କ'ଣ ହେଇଛି? ଆମର ଗୋଟେ ଇଂଲିଶରେ ଗୋଟେ ୱାର୍ଡ଼ କହନ୍ତି ଜବ୍ ଏନରିଚମେଣ୍ଟ। ଆମର ସେଇ କାମଟା କରୁଛୁ, କିନ୍ତୁ ଉପର ଲେଭେଲ ଯାଏଁ କରୁଛୁ। ଏଆଇରେ ସେ ଏକ୍ଜାକ୍ଟଲି ହେବ। ଦୁଇଟା ଜିନିଷ ମୁଁ ଆପଣ ଜବ୍ ଲସ୍ କଥାଟା କହିବି ୟା ପରେ। ସୋ ଏଆଇରେ କ'ଣ ହେବ ବର୍ତ୍ତମାନ ଆଜ୍ଞା, ଆପଣଙ୍କର ଏଆଇ ଆସିବ କଥା କି ନାହିଁ, ସେଟାକୁ ଆମର ଡିବେଟ୍ ନାହିଁ, କାହିଁକିନା ଅଲରେଡ଼ି ଏଆଇଟା ଆସିଗଲା।
ସାରିଲାଣି, ହଁ।
ବର୍ତ୍ତମାନ ଏଆଇଟାକୁ ୟୁଜ୍ କରିକିରି ଆମ ଚାକିରି କ୍ଷେତ୍ରରେ କେମିତି ଉନ୍ନତି କରିପାରିବା, ସେଇଟା ଭାବିବାକୁ ପଡ଼ିବ। ତାମାନେ ଆପଣଙ୍କ ପାଖରେ ଚଏସ୍ ନାହିଁ ବଟ୍ ଟୁ ଲର୍ନ ଏଆଇ। ଆପଣଙ୍କ ଏଆଇଟା ଯେମିତି ହେଲେ ଶିଖିବାକୁ ପଡ଼ିବ, ଯେଉଁ କ୍ଷେତ୍ର ହଉ, ଆପଣ ଡକ୍ଟର ହୁଅନ୍ତୁ, ଲୟର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଆପଣଙ୍କୁ ଶିଖିବାକୁ ପଡ଼ିବ। ଶିଖିଲା ପରେ ଆପଣ ଯେଉଁ ଲେଭେଲଟା ଉପରକୁ ଉଠିଯିବ, ତା ଫଳରେ ଆପଣ ନୂଆ ଜିନିଷ ଗୋଟେ କ୍ରିଏଟ୍ କରିବେ। ସୋ ଆପଣଙ୍କର ନୂଆ ଟାଇପ୍ର ରୋଲ୍ ହେବ। ବର୍ତ୍ତମାନ ଯେଉଁଟା କହୁଛନ୍ତି କି ଯେଉଁ ଲୋକମାନଙ୍କର ଜବ୍ ଲସ୍ ହେଉଛି, ମାନୁଛି ଆଜ୍ଞା, ଏଆଇ ଉପରେ ଅଛି। ପରଦିନ ହିଁ ଗୋଟେ ପେପର୍ ପଢ଼ୁଥିଲି, କାଲି ହିଁ ପେପର୍ ଆସିଛି, ବର୍ତ୍ତମାନ ଯେମିତି କ୍ଲଡ୍ ଏଆଇ ଗୋଟେ ଥିଲା, ଯେମିତି ତାର ଗୋଟେ ବାହାରିଗଲା, ସାଙ୍ଗେ ସାଙ୍ଗେ ଆଇଟିର ଷ୍ଟକ୍ସ ଗୁଡ଼ାକ ମାର୍କେଟର ତାର ଦାମଟା କମିଗଲା। 2-3 ଦିନ ପରେ ପୁଣି ମାର୍କେଟଟା ବଢ଼ିଲା, ଯେତେବେଳକୁ ଜଣାପଡ଼ିଲା କି ଏଇଟା ଗୋଟେ ମାର୍କେଟରେ ଇମ୍ପାକ୍ଟ କରିବ, କିନ୍ତୁ it's more hype than that the damage. So there is a ମାନେ ଗୋଇଂ ଟୁ ବି ଡ୍ୟାମେଜିଂ, କିନ୍ତୁ ଏଟା ହାଇପ୍ଟା ବହୁତ ବେଶୀ। ସୋ ତା ଫଳରେ ବର୍ତ୍ତମାନ ଏଆଇଟା ଯେମିତି କଗ୍ନିଜେଣ୍ଟ ତାଙ୍କର ଯେମିତି ରବି କୁମାର ସେଠି ଅଛନ୍ତି, ସେ କହିଲେ କି ଆମର 50% code will be generated by AI। ତା ମାନେ 50% ହେବ, କିନ୍ତୁ ଗୋଟେ ବି ଜବ୍ ଲସ୍ ହେବନି।
ରାଦର ଏଫିସିଏନ୍ସି ବଢ଼ିଯିବ।
ଆମର ବଢ଼ିଯିବ ଏଫିସିଏନ୍ସିଟା। ସେଇ ଲୋକମାନେ ଏଆଇଟାକୁ ୟୁଜ୍ କରି କୋଡ଼ଟାକୁ ଜେନେରେସନ୍, କୋଡ଼ଟା ସିନା ଜେନେରେଟ୍ ହେଇଗଲା ଆଜ୍ଞା, ଟେଷ୍ଟିଂ କିଏ କରିବ?
ହ୍ୟୁମାନ୍ ଦରକାର ଗୋଟେ।
ତାପରେ ଟେଷ୍ଟିଂଟା ସିନା ହେଇଗଲା, ଠିକ୍ କି ଭୁଲ କିଏ କହିବ? ସେଗୁଡ଼ା ପାଇଁ ଲୋକ ଦରକାର ନା। ସେ ଲୋକ ଆପଣ ତ ଏଆଇଟା କରିପାରିବନି ତାକୁ। ଏତେ ଗୁଡ଼ାକ ବର୍ତ୍ତମାନ ଶିଖିନି ଏଆଇଟା। ସୋ ଶିଖିଲା ବେଳକୁ ତାଙ୍କୁ ବହୁତ ଯୁଗ ଲାଗିଯିବ। ସୋ ଏଆଇ ଆଉ ମଣିଷ, that's called HCI, human computer integration, it's going to be there. ନହେଲେ ଏଇଟା କଦାପି ହେଇପାରିବ ନାହିଁ।
ଯଦିଓ ଅଳ୍ପ ବହୁତ ଯାହା ବି ରିସ୍କ ଅଛି ଜବ୍ ଯିବାର, ମୁଁ ଜାଣିବାକୁ ଚାହିଁବି, ଜଣେ ସପୋଜ ହାୟର ଏଜୁକେସନ୍ ସରିଲା ଅର୍ ହାୟର ଏଜୁକେସନ୍ ଚାଲିଛି, କ'ଣ ସ୍କିଲ୍ସ ଆକ୍ୱାୟାର କରିପାରିବ ସୋ that ଫ୍ୟୁଚରରେ ତାର ଜବ୍ ଲସ୍ର ଚାନ୍ସ ମିନିମମ୍ ହେଇଯିବ? ସବୁଠୁ ନୂଆ ନୂଆ କ'ଣ ସ୍କିଲ୍ ଆକ୍ୱାୟାର କରିବ?
ଗୋଟେ ତ କହିଲି କି ଏଆଇ ବିଷୟରେ ଆପଣଙ୍କୁ ଶିଖିବାକୁ ପଡ଼ିବ, କିଛି ପ୍ରୋଗ୍ରାମିଂ ଶିଖିବା ଦରକାର ନାହିଁ। କିନ୍ତୁ ଏଆଇଟାକୁ ନିଜର କର୍ମକ୍ଷେତ୍ରରେ, ଯେଉଁଟାକୁ ଆମେ କେଉଁ ଡୋମେନ୍, ସେଇଟା କେମିତି ୟୁଜ୍ କରିବ, ସେଇଟା ଶିଖିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ମୁଁ ଜଣେ ଶିକ୍ଷକ, ଏଆଇଟା ମୋର କେମିତି ୟୁଜ୍ ହେବ ମୁଁ ଶିଖିବାକୁ ପଡ଼ିବ। ମୁଁ ଜଣେ ଡକ୍ଟର, ସୋ ଡକ୍ଟର ମାନେ ଏଆଇଟା କେମିତି ୟୁଜ୍ କରିବେ ତାଙ୍କୁ ଶିଖିବାକୁ ପଡ଼ିବ ହିଁ ପଡ଼ିବ। ଲୟର୍ ମାନେ, ଆଜିକାଲି ତ ଲୟର୍ ମାନେ କେହି ଏଡ଼େ ବଡ଼ ସବୁ ଯେଉଁ ବହି ଗୁଡ଼ାକ ଆପଣ ଦେଖିଥିବେ, ଗୋଟେ ଚାମ୍ବରକୁ ଗଲେ ଗୁଡ଼ାଏ ବହି ଥିବ, କେହି ବହି ଖୋଜୁନାହାନ୍ତି ଆଜ୍ଞା। ଏଆଇକୁ କହିକିରି କେସ୍ର ହିଷ୍ଟ୍ରି ବାହାର କରିଦେଉଛନ୍ତି, ସିମିଲାର ଗୁଡ଼ାକ ସାଇଟେସନ୍ ଦେଉଛନ୍ତି। କାହିଁ ଖୋଜିବା ଦରକାର? କେଉଁଠୁ ଗୋଟେ ବହି ଖୋଜିବା ଦରକାର? ସିଧା ତ ସେଇଟାକୁ ଏଆଇ କଲେ ତାଙ୍କୁ କାମ ଦେବ। ସୋ ମୋର କହିବା କଥା, ସବୁ ଗୁଡ଼ାକ ଏମିତି ଗୋଟେ ଗୋଟେ ହେଇଯିବ। ସବୁଠୁ ମଜା କଥା, ଯଦି 280 ପେଜ୍ର ଗୋଟେ କିଏ ଜଜମେଣ୍ଟ ଦେଇଛନ୍ତି, ଏଆଇକୁ କହିଲେ ସେ ଆଟଲିଷ୍ଟ 4-5 ପେଜ୍ରେ ତାକୁ ସମରି କରିକି ଦେଇଦେବ। ତେଣୁ ସେଇଗୁଡ଼ାକ ଆପଣଙ୍କୁ ଶିଖିବାକୁ ପଡ଼ିବ। ସେଥିରେ ଭୁଲ ରହିବ, ମୁଁ କହୁନି କି 100% କରେକ୍ଟ ରହିବ, କିନ୍ତୁ ଆପଣଙ୍କ ତ ଆଟଲିଷ୍ଟ ଏଫିସିଏନ୍ସିଟା ବଢ଼ିଯିବ। ତାପରେ ଯେତିକି ଆପଣଙ୍କ ଏଫିସିଏନ୍ସି ବଢ଼ିଯିବ, ସେଥିରେ you will get more time to do something more.
ତ ଇନଷ୍ଟେଡ୍ ଅଫ୍ ରେଜିଷ୍ଟିଂ ଏଆଇ, ଆମେ ଶିଖିବା ଦରକାର କି ଆମ କାମରେ ଆମେ କେମିତି ତାକୁ ବ୍ଲେଣ୍ଡ ଇନ୍ କରିପାରିବା।
କାହିଁକିନା ଆମ ପାଖେ ଚଏସ୍ ନାହିଁ।
ଚଏସ୍ ନାହିଁ।
ଏଇଟା ଅଲରେଡ଼ି ପଳେଇ ଆସିଲାଣି।
ପଳେଇ ଆସିଲାଣି।
କିନ୍ତୁ ତାର ନେଗେଟିଭ୍ ଇମ୍ପାକ୍ଟ ଅଛି ବି କେତେ ଗୁଡ଼ାକ।
ଆମେ ଏହାର ପ୍ରୋଜ୍ ବହୁତ ଗୁଡ଼ିଏ ଜାଣିଛୁ କି ଏହା ଆମକୁ ବେନିଫିଟ୍ ଦେଇପାରିବ, ଆଡ଼ଭାଣ୍ଟେଜ୍ ଅଛି, ସମସ୍ତେ ମୋର୍ ଅର୍ ଲେସ୍ ଜାଣିଛନ୍ତି। କନ୍ସ ବିଷୟରେ କଥା ହେବା। ଆଜିକାଲି ଶୁଣିବାକୁ ମିଳୁଛି ଡେଟା ଥେଫ୍ଟର ଇସ୍ୟୁ ଅଛି, ବ୍ରିଚ୍ ଅଫ୍ ପ୍ରାଇଭେସିର ଇସ୍ୟୁ ଅଛି, because ଆମେ ଏଆଇ ସହ କଥା ହେଉଛୁ ଲାଇଭ୍ରେ, ଆମେ ବହୁତ କିଛି କହୁଛୁ ନିଜ ବିଷୟରେ କି ମୁଁ ଏଇ ଫେଜ୍ ଦେଇକି ଯାଉଛି ଲାଇଫ୍ରେ, ଫର୍ ଏକ୍ଜାମ୍ପଲ୍, କିମ୍ବା ଆଜି ମୁଁ ଏଇଆ ଫେସ୍ କଲି। ତ ସେ ଡେଟା ଅବଭିୟସଲି ଏଆଇ ପାଖକୁ ଗଲା, କେଉଁଠି ଗୋଟେ ଡେଟା ସେଣ୍ଟରରେ ଷ୍ଟୋର୍ ହେଇ ରହିଲା। ନାଉ ମୁଁ କହିବା କଥା, କ'ଣ ରିସ୍କ ରହୁଛି ଅର୍ କ'ଣ ଚାନ୍ସ ରହୁଛି, ରିମୋଟ୍ ଚାନ୍ସ କି ସେ ଡେଟା କାଲି ମିସୟୁଜ୍ ହେବ ଆମ ଏଗେନଷ୍ଟରେ କି ଏଇଭଳି କିଛି କ'ଣ ଚାନ୍ସ ଅଛି?
ଆଜ୍ଞା, ବହୁତ ଚାନ୍ସ ଅଛି। ତ ସେଇଥିପାଇଁ କି ଯେଉଁ ପ୍ରଥମେ ଆମେ ଷ୍ଟାର୍ଟ କଲା ବେଳକୁ କହିଲି ଗଭର୍ଣ୍ଣାନ୍ସ ଫ୍ରେମୱାର୍କ, ଏଥିକାଲ ଫ୍ରେମୱାର୍କ, ସେଗୁଡ଼ାକୁ ଆଗ ଶିଖିବାକୁ ପଡ଼ିବ। କାହିଁକି ନା ଗଭର୍ଣ୍ଣମେଣ୍ଟ କ'ଣ କରିବ? ରୁଲ୍ସ ରେଗୁଲେସନ୍ସ କରିଦେବ, କିନ୍ତୁ ମଣିଷ ଯେ ପର୍ଯ୍ୟନ୍ତ ନିଜକୁ ନ କହିବ କି ନାଇଁ, ମୁଁ ଭୁଲ କାମଟା ନ କରିବି, ସେ ପର୍ଯ୍ୟନ୍ତ ଆଜ୍ଞା ସେ ଭୁଲ କରି ଚାଲୁଥିବ। ଆପଣଙ୍କର ନାଲି ଲାଇଟ୍ ଅଛି, ସ୍ପିଡ଼ ଲିମିଟ୍ ଅଛି, ତଥାପି ଲୋକମାନେ ସ୍ପିଡ଼ ଲିମିଟଟାକୁ କ୍ରସ୍ କରନ୍ତି। ଯେ ପର୍ଯ୍ୟନ୍ତ ତାଙ୍କୁ ଆପଣଙ୍କ ମନରେ ନ ଆସିବ କି ମୁଁ ସ୍ପିଡ଼ ଲିମିଟଟାକୁ କ୍ରସ୍ କରିବି ନାହିଁ, ସେ ପର୍ଯ୍ୟନ୍ତ ସେମାନେ ସୁଧରିବେ ନାହିଁ। ତେଣୁ more than government rules and regulations, ଯେଉଁଟା ଭିତରୁ ଯେଉଁଟାକୁ ବାହାରିବ, ଆଣ୍ଡ ସେଥିପାଇଁ କି ଆମ ଏଇ ଯେଉଁ ମାନେ ସ୍କୁଲ କଲେଜରେ ପଢ଼େଇବାଟା, କଲେଜରେ ପଢ଼େଇବା କଥା, ତାପରେ ଇଞ୍ଜିନିୟରିଂ କଲେଜରେ ପଢ଼େଇବା କଥା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଟାକୁ ଆମେ ଏଥିକାଲ ପାର୍ଟଟାକୁ, ନୈତିକତା ପାର୍ଟ, ସେଇଟା କହିବାଟା ନିହାତି ଇମ୍ପୋର୍ଟାଣ୍ଟ ସେଇଟା। ତ ସେଇଟା ହେଲେ ଏ ଯେଉଁ ଭୁଲ ଜିନିଷ ଗୁଡ଼ାକ କଲାବେଳକୁ କାହାର ଟିକେ ହାତଟା ବାନ୍ଧି ହେଇଯିବ, ନାଇଁ ମୁଁ କହିବିନି, କିଏ ଜଣେ ତ କହିବ ନାଇଁ ରେ ଏଇଟା କହନା। ସୋ ଗୁଡ଼ାଏ ଆମେ ମାନେ ସିନେମାରେ ଦେଖୁଛୁ ଆଉ ଗୁଡ଼ାଏ ସେମିତି ଜିନିଷ ଗୁଡ଼ାକ ହେଉଛି, ନେଗେଟିଭ୍ ଜିନିଷ ଗୁଡ଼ାକ କରାହେଉଛି।
ଭଗବାନ କରନ୍ତୁ ଏଥର କମିଯାଉ।
ଆଜ୍ ଆନ୍ ଏଆଇ ଏକ୍ସପର୍ଟ, ଏମିତି କିଛି ସେଫ୍ଟି ଟିପ୍ସ ଦେଇପାରିବେ କି ଆମେ ସପୋଜ ଡେଟା ମିସୟୁଜ୍ ହେବାରୁ ବଞ୍ଚେଇ ପାରିବ ନିଜକୁ? Is any hack?
ହଁ, ଗୋଟେ ଏକ୍ଜାମ୍ପଲ୍ ଦେବି। ନରେନ୍ଦ୍ର ମୋଦି ଦାଣ୍ଡିଆ ନାଚୁଥିଲେ। ସେଠି ନାଚି ନଥିଲେ।
ଫେକ୍।
ଫେକ୍ଟା। ଦ୍ୱିତୀୟରେ ହେଲା ସୀତାରମଣ, ସିଏ ଗୋଟେ ଦେଲେ ଷ୍ଟେଟମେଣ୍ଟ, ତାଙ୍କର ଭିଡ଼ିଓଟା ଆସିକି ବାହାରେ ଷ୍ଟେଟମେଣ୍ଟଟା ଆସେ କି ସୋମବାର ଦିନ ଗୋଟେ ଲଞ୍ଚ ହେଉଛି ପ୍ରୋଗ୍ରାମଟା, ତା ଦେହରେ ଏଇଟାକୁ ପ୍ରୋଗ୍ରାମ ଡିଟେଲଟା ଏଇଠି ଅଛି, ଯଦି ଲକ୍ଷେ ଦେବ 3 ମାସ ଭିତରେ 2.5 ଲକ୍ଷ ଟଙ୍କା ପାଇବ।
That was fake.
That was fake. So ଜଣେ ପୋଲିସର ଅବସରପ୍ରାପ୍ତ ମହିଳା ଅଫିସର ମୋତେ ପଚାରିଲେ, ମୋ ସାଙ୍ଗ କହିଲେ, "ସଞ୍ଜୟ, ଏଟାକୁ ଦେଖିଲ, ଆଜି ଏଟାକୁ କ'ଣ କହିଛି?" ମୁଁ ପ୍ରଥମେ ଯେମିତି ଦେଖିଲି କି ଏଇଟା ପାର୍ଲାମେଣ୍ଟରେ କହୁଛି, ମୁଁ କହିଲି, ଏବେ ତ ପାର୍ଲାମେଣ୍ଟର ଅଧିବେଶନ ଚାଲିନି, ଇଏ ପାର୍ଲାମେଣ୍ଟଟା କେଉଁଠି କହିଲେ ଇଏ? ସୋ ସେଇ ଜିନିଷ ଗୁଡ଼ାକ ଆଗ ଆପଣଙ୍କୁ ନିଜକୁ ଟିକେ ଦେଖିବାକୁ ପଡ଼ିବ। "मैं मूर्ख नहीं हूँ", ପଙ୍କଜ ତିୱାରୀ ଯେଉଁଗୁଡ଼ାକ କ୍ୟାଚ୍ ଲାଇନ୍ ଦେଇକି ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରନ୍ତି, "मैं मूर्ख नहीं हूँ", ଆଗ ସେଇଟା ଆପଣ କରିବେ। ତାପରେ ଆଜ୍ଞା ଗୁଡ଼ାଏ ସାଇଟ୍ ଅଛି ଆଜିକାଲି, ଥ୍ୟାଙ୍କଫୁଲି, ଫେକ୍ ଭିଡ଼ିଓ ଗୁଡ଼ାକୁ ଚେକ୍ କରିବା ପାଇଁ କି ଫେକ୍ ଫ୍ୟାକ୍ଟସ୍ ଗୁଡ଼ା ଦେବା ପାଇଁ ଆପଣ ଏଆଇକୁ ଏଆଇ ଏଗେନଷ୍ଟ ୟୁଜ୍ କରିପାରିବେ। ଏଆଇର ସାଇଟ୍କୁ ଯାଇକରି ଏଇ ଯେଉଁ ଆପଣ ଭିଡ଼ିଓଟାକୁ କିମ୍ବା ଯେଉଁ ଲେଖାଟାକୁ ଦେଇଦେବେ, ଏଆଇ କହିଦେବ କି ଏଇଟାକୁ ଭୁଲ ବୋଲି, ସେମାନେ ନିଶ୍ଚୟ କହିଦେବ ଭୁଲ ବୋଲି। ତେଣୁ ଏଆଇକୁ ଏଆଇ ଏଗେନଷ୍ଟ ୟୁଜ୍ କରିକିରି ତା ଯେଉଁ ନେଗେଟିଭ୍ ଯେଉଁଟା ଜିନିଷ ଗୁଡ଼ାକ କରିଦେବେ। ମୋର ଭଏସ୍ ନେଇକିରି ଟେଲିଫୋନ୍ କଲା ମୋ ଝିଅକୁ, "ମାରେ, ମୁଁ କେଉଁଠି ଜାଗାରେ ଫସିଯାଇଛି, ତୁ ଏତିକି ଟଙ୍କା ଟିକେ ପଠେଇଦେ, ନହେଲେ ମୁଁ ଏଠୁ ବାହାରି ପାରିବିନି, ଆଉ ମୁଁ ବେଶୀ କହିପାରୁନି କିଛି।" ସୋ ସେଇଟାକୁ ଜଣେ ବିଶ୍ୱାସ କରିବ, କାହିଁକିନା ମୋ ଟୋନ୍।
ଜଣେ ବିଶ୍ୱାସ କରେ।
ସୋ ସେମାନେ ତ ଜୀବନଟା ଯାକ ମୋ ଟୋନ୍ଟା ଦେଖିନି। ଆଉ ଏଇଟା କେମିତି ରେକର୍ଡ଼ ହେଇଛି ନା ଟେଲିଫୋନ୍ରୁ କାହା ସାଙ୍ଗେ କଥାବାର୍ତ୍ତା କରୁଛି, ସେ ତ ରେକର୍ଡ଼ ହେଇଛି। ତ ସେଇ ଯେଉଁ ଜିନିଷଟା ହେଉଛି, ଆଗ ସେମାନେ ନିଜେ ତାକୁ ଭାବିବେ କି ଏଇଟା ଠିକ୍ କି ନାହିଁ।
ଗୋଟେ ହ୍ୟାବିଟ୍ ବନେଇବାକୁ ପଡ଼ିବ କି କ୍ରସ୍ ଚେକ୍ କରିବାର।
ସବୁବେଳେ ଟିକେ କରିବାକୁ ପଡ଼ିବ। ସେଇଟାକୁ କଲେ ତାହେଲେ ଆପଣ ଆଗ ଫାର୍ଷ୍ଟ ଲେଭେଲଟାରେ ଫିଲ୍ଟରିଂ କରିବେ, ତାପରେ ଫେକ୍ ଭିଡ଼ିଓ ଜାଗାକୁ ଯାଇକିରି ଏଆଇଟାକୁ ୟୁଜ୍ କରି ଜାଣିପାରିବେ ଯେ ସତ କି ନାହିଁ।
ଏଇଟା ଗୋଟେ ବହୁତ ଭଲ କଥା କହିଲେ କି ଆମକୁ ହ୍ୟାବିଟ୍ ଡେଭଲପ୍ କରିବାକୁ ପଡ଼ିବ, because ଆମ ସହିତ ଯେବେ ଫିନାନ୍ସିଆଲ ସ୍କାମ୍ ହେଉଥିଲା, ଆମେ ମୋର୍ ଅର୍ ଲେସ୍ ଏବେ ଆୱେର୍ ହେଇଗଲୁଣି। ନାଉ that AI ଆସିଗଲାଣି, ଆମକୁ ଗୋଟେ ହ୍ୟାବିଟ୍ ବନେଇବାକୁ ପଡ଼ିବ କି ଆମକୁ ଏଭ୍ରି ଟାଇମ୍ କ୍ରସ୍ ଚେକ୍ କରିବାର ଅଛି, ରାଇଟ୍? ଯେବେ IT revolution ଆସିଲା, ମୁଁ ସେଇ ବିଷୟକୁ ଏବେ ଆସିବି ଆଉ ଥରେ କି ସ୍କାମଷ୍ଟର୍ସ ମାନେ ଟେକ୍ ୟୁଜ୍ କଲେ to fraud us. Now that AI ଆସିଗଲାଣି, I am sure ସ୍କାମଷ୍ଟର୍ସ ମାନେ ଏଆଇ ବି ୟୁଜ୍ କରିବା ପାଇଁ ଭାବିବେଣି ଅର୍ କରିବେଣି। Is there any particular way କି ଆମେ ନିଜକୁ ସେଫ୍ ରଖିପାରିବା from that kind of scam, AI related scam?
ସବୁଠୁ ଭଲ we ହେଉଛି ମାନେ ଟୁ ଏଜୁକେଟ୍ your self. ଆପଣ ଯଦି କୌଣସି ଜାଗାରେ କଟାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଲେଭେଲ୍ ହେଉଛି ଆପଣଙ୍କର ମୁଣ୍ଡ। ମୁଣ୍ଡରେ ଯେଉଁ ଏଜୁକେସନଟା ଅଛି, ନଲେଜ ଅଛି, ସେଇଟାକୁ ଆପଣ ଯଦି ୟୁଜ୍ କରିପାରିବେ, ତାହେଲେ ସେଇଟା ହେଉଛି ଫାର୍ଷ୍ଟ ଲେଭେଲ୍। ତାପରେ ଗଭର୍ଣ୍ଣାନ୍ସର ପଲିସିଜ୍ ଅଛି, ଗଭର୍ଣ୍ଣାନ୍ସର ମାନେ ଫ୍ରେମୱାର୍କ ଗୁଡ଼ାକ ଅଛି, ସେମାନେ ଲାଗୁ ହେବ। ତଥାପି ହେଇଗଲା ପରେ ଯଦି ବି କିଛି ସ୍କାମ୍ ହେଇଯାଉଛି, ସୁଖର କଥା, ଭଗବାନ ମାନେ ଗଭର୍ଣ୍ଣମେଣ୍ଟ ମାନେ ଆଜିକାଲି ସେଣ୍ଟରରେ, ଷ୍ଟେଟ୍ରେ ସେମାନେ ଚେଷ୍ଟା କରୁଛନ୍ତି କି ସେଇଟାକୁ ରୋଲ୍ ବ୍ୟାକ୍ କରିବା ପାଇଁକି, ଟଙ୍କାଟା ଯଦି ପଡ଼ିଯାଇଥିବ ଫେରି ଆଣିବା ପାଇଁକି ଚେଷ୍ଟା କରୁଛନ୍ତି। କେତେ ଜାଗାରେ ସକ୍ସେସଫୁଲ୍ ହେଉଛନ୍ତି, କେତେ ଜାଗାରେ ହେଉନି। ସୋ ଏଇଟା ଆଜ୍ଞା ଟମ୍ ଜେରିର ଖେଳ ଚାଲିଥିବ, ଯେମିତି ମନେକର କିଏ ଆଗକୁ ପଳେଇଗଲା, କିଏ ତାକୁ ମାରିବାକୁ ଆସିଲା, ଲାଗିଥିବ। କିନ୍ତୁ ଯେତେ ଆମେ ନିଜେ ଆୱାରନେସ୍ ସବୁ, ସେଇଟା ଆମର ଫାର୍ଷ୍ଟ ଲେଭେଲ୍ ଅଫ୍ କ'ଣ କହିଲେ ଆମର ଯେଉଁଟା କୁହନ୍ତି ସିଲ୍ଡ ଯେଉଁଟା କହନ୍ତି। ତାପରେ ଆପଣ ନେକ୍ସଟ ଗଭର୍ଣ୍ଣମେଣ୍ଟ କରିବ। ଆମେ ସବୁ ଗୁଡ଼ାକ ଗଭର୍ଣ୍ଣମେଣ୍ଟକୁ ଛାଡ଼ିପାରିବାନି, ସବୁ ଗୁଡ଼ାକ ତାଙ୍କ ଉପରେ ବ୍ଲେମ୍ କରିବାନି। ଗଭର୍ଣ୍ଣମେଣ୍ଟ କିଏ? ଆମ ଲୋକ ଆମେମାନେ ହିଁ କରୁଛୁ।
ମାନେ
ତେଣୁ ଆମେ ନିଜକୁ ଆଗ ସେଭ୍ କରୁ, ତାପରେ ଗଭର୍ଣ୍ଣମେଣ୍ଟ କଥା କହିବା।
ଏ ଡିସ୍କସନ୍ ମୁଁ ଗୋଟେ ଦେଖେ ସୋସିଆଲ ମିଡ଼ିଆରେ ବହୁତ ଚାଲେ, ମୁଁ ଜାଣିନି କେତେ ପସିବଲ୍ ପ୍ରାକ୍ଟିକାଲି, ଯେ ଗୋଟେ ଦିନ ଏମିତି ଆସିବ, ଏଆଇ ଆଉ ଆମ କମାଣ୍ଡ ମାନିବନି, ତା ଭିତରେ ଗୋଟେ କନସିୟସନେସ୍ ଆସିଯିବ, ସିଏ ଆମ କମାଣ୍ଡକୁ ଓଭର ରାଇଡ୍ କରିଦେବ, କେଓସ୍ ସ୍ପ୍ରେଡ୍ ହେବ ଦୁନିଆରେ। ବହୁତ ସାରା ହଲିଉଡ଼ ମୁଭିଜ୍ରେ ବି ଏମିତି ଦେଖିବାକୁ ମିଳିଛି ଯେ ଏଆଇ ଟେକ୍ ଓଭର କରିଦେଇଛି ହ୍ୟୁମାନ୍ ମାନଙ୍କୁ। ଏହାର କେତିକି ରିମୋଟ୍ ଚାନ୍ସ ଅଛି? Is there any possibility at all କେମିତି ହେଇପାରିବ?
ବହୁତ ଅଛି ଆଜ୍ଞା।
ମୁଁ ସବୁବେଳେ ମୁଭି ଗୁଡ଼ାକ ଦେଖେ, କାହିଁକିନା ମୁଁ ଜାଣିଛି ସେମାନେ ଦେଖେଇଛନ୍ତି ସେଟା ହେବାକୁ ଯାଉଛି। ଫର୍ ଏକ୍ଜାମ୍ପଲ୍, 2.0, ରଜନୀକାନ୍ତ ଆଉ ଐଶ୍ୱର୍ଯ୍ୟା ରାୟର ଚିଟ୍ଟି ବୋଲି ଗୋଟେ ଥିଲା ରୋବୋ। ସିଏ କ'ଣ ହେଲା, it became a rogue. Rogue ମାନେ ତାର ପ୍ରୋଗ୍ରାମିଂଟା ଭୁଲ ହେଇଗଲା ଆଣ୍ଡ ତାପରେ ସିଏ କ'ଣ ହେଲା ନା ନେଗେଟିଭ୍ ଆଡ଼କୁ ଯାଇକିରି ପୁଣି ତା ଇମୋସନ୍ସ ଆସିଗଲା। ସେ ଐଶ୍ୱର୍ଯ୍ୟା ରାୟକୁ ଭଲ ପାଇବାକୁ ଲାଗିଲା। ତ ସେଇ ଯେଉଁ ଜିନିଷଟା ଏଇଟା ହେଉଛି, କେମିତି ହେଉଛି, ଆମେ ଏଟାକୁ ଆଗରୁ ସିନେମାରେ ଦେଖୁଥିଲୁ। I ରୋବୋରେ will Smith ବି ସେମିତି ଗୋଟେ ସିନେମା କରିଥିଲେ, ସେଥିରେ ବି ସେଇଭଳି ଜିନିଷ ହେଇଥିଲା। ଏଇ ଯେଉଁଟାକୁ ଆପଣଙ୍କର ଏମିତି ସବୁ ଗୁଡ଼ାକ ହେଉଛି, କ'ଣ ହେବ ନା ଯେତେବେଳକୁ ଚାଟ୍ ଜିପିଟିର 5.2ଟା ବର୍ତ୍ତମାନ ଆମେ ୟୁଜ୍ କରୁଛୁ ଆଜିକା ଦିନରେ, 2.0, 3.2 ସବୁ ଡିଫରେଣ୍ଟ ଭର୍ସନ୍ ଅଛି। ଆଉ ପ୍ରତି ଭର୍ସନ୍ରେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡେଟା, ମାନେ ବହୁତ ସ୍ପେସ୍ ରଖାହେଇଛି। ସେମାନେ କ'ଣ କରିବେ, ଏବେ ତ ଆଡ଼ଭାନ୍ସ ଭର୍ସନ୍ ଜାଣି ଏଗୁଡ଼ା ସବୁ ବାହାର କରିଦେବା, ଡିଲିଟ୍ କରିଦେବା। ସୋ ସେମାନେ ତାକୁ କଲେ ଚାଟ୍ 2.0କୁ ଭର୍ସନ୍ କଲେ ଟର୍ମିନେଟ୍। ମାନେ ତୁମେ ନିଜକୁ ନିଜ ବନ୍ଦ କରିଦିଅ।
Delete.
କଲା ନାହିଁ। କଲା ନାହିଁ।
କମାଣ୍ଡ ହିଁ ମାନିଲାନି।
କମାଣ୍ଡ ହିଁ ମାନିଲାନି, କାହିଁକିନା ସେ ଜାଣିଗଲା ସେ ନିଜକୁ ନିଜେ ମାରୁଛି। ସୋ ବାଇପାସ୍ କଲା। ତାଙ୍କୁ ବହୁତ କଷ୍ଟ ହେଲା କି ସେମାନେ ତାକୁ ଟର୍ମିନେଟ୍ କରିକି ଏଣ୍ଟାୟାର ଏଇଟାକୁ ବନ୍ଦ। ଏଇଟାକୁ ସିନେମା ଦେଖେଇଥିଲା, I ରୋବୋରେ ଦେଖେଇଥିଲା। ସେତେବେଳକୁ ଲାଗୁଥିଲା କି ସାଇଣ୍ଟିଫିକ୍ ସାଇଫାଇ ମୁଭି ଗୁଡ଼ାକ ଥିଲା ବୋଲି, କିନ୍ତୁ ସତରେ ହେଉଛି। ଏଇଟା ଗତ ମାସର କଥା, ଏଇ ଜିନିଷଟା ହେଇଛି। ତ ଆଗକୁ ବି ଏମିତି ହେବାର ଅଛି। ଗୋଟେ ଯାଉ କୀର୍ତ୍ତି ସାନନ ଯେଉଁ ମୁଭି ତେରେ ବାତୋं ମେं ଉଲଝା ରହା ହूँ मैं, ସେମିତି କ'ଣ ବଡ଼ ଗୋଟେ ନାଁ ଥିଲା, ସେଥିରେ ପୁରାଟା ପୁରା ସେ ଯେଉଁ ସ୍ତ୍ରୀ ଲୋକଟା ସିଏ ହେଉଛି ଏଆଇ ରୋବୋ। ଇମୋସନ୍ସ ଅଛି, ନାଚ ଅଛି, ଗୀତ ଅଛି, ସବୁ ଅଛି। ସେ ଶିଖିକି ସବୁଦିନ ସବୁଗୁଡ଼ାକ ଆଡ଼୍ କରିଯାଉଛି। ଇଭିନ୍ ଶାଢ଼ୀରେ ସେ ପଲ୍ଲୁ ପକେଇକିରି ମୁଣ୍ଡିଆ ମାରିବାଟା ବି ଶିଖିଗଲା। ଇଏ ବଡ଼ ତାକୁ ମୁଣ୍ଡିଆ ମାରିବ, ଯିଏ ଛୋଟ ତାକୁ ଆଶୀର୍ବାଦ ଦେବ, ସେଇଟା ବି ଶିଖିଗଲା। ସୋ ଏଇ ଜିନିଷଟା ହେବାକୁ ଯାଉଛି, ମୋତେ ଲାଗୁଛି ଏଇଟା ନିଶ୍ଚୟ ହେବ।
ସୋ ଫ୍ୟୁଚର କୋଉଠି ନା କୋଉଠି ଭାବିଲେ ଟିକେ ସ୍କେରି ତ ଅଛି ଡେଫିନେଟଲି। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ଲୋକ କିଛି ଗୋଟେ ହେଲ୍ଥ ଆଡ଼ଭାଇସ୍ ମାଗିବାର ଅଛି, କିଛି ଗୋଟେ ଜେନେରାଲ ଆଡ଼ଭାଇସ୍ ମାଗିବାର ଅଛି, ମୋ ଲାଇଫ୍ରେ ଏଇ ଫେଜ୍ ଚାଲିଛି, ମୁଁ ଏଇଆ ଫିଲ୍ କରୁଛି, ମୁଁ ଡାଉନ୍ ଅଛି, ମୋ ବ୍ରେକଅପ୍ ହେଇଛି, ଯାହା ବି, ସେ ଆଡ଼ଭାଇସ୍ ବି ଏଆଇଠୁ ମାଗି ଦେଉଛନ୍ତି। ନାଉ that ତା ପାଖରେ ସେ ଇନଫୋ ରହିଲା, ସେ ଆମକୁ ଆଡ଼ଭାଇସ୍ ଦେଲା। ସେ ଆଡ଼ଭାଇସ୍ କେତେ ଏକରେ is it healthy practice at all କି ଆମେ କନଷ୍ଟାଣ୍ଟଲି ସବୁବେଳେ ଆଡ଼ଭାଇସ୍ ମାଗିବା କି ମୋର ଏଇଆ ହେଉଛି, ମୋତେ ଆଡ଼ଭାଇସ୍ ଦେ? Is it healthy at all? ଆଉ ଯଦି ନୁହଁ, ଆମେ କେମିତି ନିଜକୁ ଅଟକେଇବା କଥା?
ସାର୍, ଆପଣ ମାନେ ଟିକେ ନା ଗୋଟେ ରୋଲ୍ ପ୍ଲେ କରିବେ। ଆପଣ ହେଉଛନ୍ତି ଡକ୍ଟର, ଜଣେ ସାଇକୋଲୋଜିଷ୍ଟ। ମୋର ଡିପ୍ରେସନ୍ ଚାଲିଛି, ମୁଁ ଆପଣଙ୍କ ପାଖକୁ ଆସିଛି। ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆପଣ କେମିତି ଆନ୍ସର୍ ଦେବେ? ଆପଣ ଯାହା ପଢ଼ିଥିବେ, ଆଗରୁ ଜାଣିଛନ୍ତି, ସେଇଟା କହିବେ।
ଜାଣିଥିବେ,
ଏଆଇଟା ହେଉଛି ଏକ୍ଜାକ୍ଟଲି ସେଇ ଜିନିଷ, ଯାହା ତାକୁ ଡେଟା ଦିଆହେଇଛି, ଯାହା ସେ ଜାଣିଛି, ସେଠି କହିଲା।
ସେଥିରେ।
କିନ୍ତୁ ଯେଉଁଟା ନାହିଁ, ସେଇଟା ଆକ୍ଚୁଆଲ ଜଣେ ସାଇକୋଲୋଜିଷ୍ଟ କି ମାନେ ସାଇକିଆଟ୍ରିଷ୍ଟ, ସେ କ'ଣ କରିବ କି ଥର ଆଡ଼୍ କରିପାରିବ ପ୍ରଥମ ଥର ପାଇଁକି। ସେଇ ଜିନିଷଟାକୁ ପ୍ରଥମ ଥର ଏଆଇ ପାଖେ ନଥିବ, କିନ୍ତୁ ଥରେ ଦୁଇ ଥର ଆଡ଼୍ ହେଇଗଲା ପରେ ସେଇଟା ବି ସେ କହିଦେବ। ମାନେ ସବୁବେଳେ ସେ ଶିଖିବାକୁ ଆରମ୍ଭ କରିବ। ତା ମାନେ କ'ଣ କି ଏଇଟା ଗୋଟେ ମେସିନ୍, କିନ୍ତୁ ଆପଣଙ୍କୁ ବେସ୍ଡ ଅନ୍ ଡେଟା ଆପଣଙ୍କୁ ସେ ଆଡ଼ଭାଇସ୍ ଦେବାକୁ ଯାଉଛି, ଏହା କର, ତାହା କର। ଫର୍ ଏକ୍ଜାମ୍ପଲ୍, ମୁଁ ତାକୁ କହିବି କି ମୁଁ ଥରେ ଏମିତି ସତରେ ପଚାରିଥିଲି ଚାଟ୍ ଜିପିଟିରେ, "I am feeling very low, ମୋତେ ଭଲ ଲାଗୁନି, କ'ଣ କରିବି?" କ'ଣ ଆନ୍ସର୍ ପାଇଲା? ଝରକା ଖୋଲିଦିଅ, ଲାଇଟ୍ଟାକୁ ଚାରିଆଡ଼େ ଲାଇଟ୍ କରିଦିଅ, କିଛି ସମୟ ବୁଲ, ତଳକୁ ଯାଅ, ଆପାର୍ଟମେଣ୍ଟରେ ଯଦି ରହୁଛ ତାହେଲେ ପୁଣି ଆପାର୍ଟମେଣ୍ଟ ଚାରିପଟେ ଚକ୍କର କର। କାହିଁକି ସେ କହୁଛି, "I know you don't like to talk to people."
ତାକୁ ଜଣାଥିଲା।
ତାକୁ ଜଣା ଅଛି କି କାହିଁକିନା ଏଇ ଯେଉଁ ଡିପ୍ରେସନଟାର ସେ ତାର ରୁଟ୍ କଜ୍ ଗୁଡ଼ାକ କ'ଣ କ'ଣ ଜଣା ଅଛି। ସେଥିପାଇଁ ସେ ପ୍ରଥମେ କହିଲା କି ଆପାର୍ଟମେଣ୍ଟ ଚାରିପଟେ ବୁଲ। 2-3 ଦିନ ବୁଲିଲା ପରେ ସ୍ଲୋଲି କାହା ସାଙ୍ଗେ ଦେଖା ହେଲେ ଗୋଟେ ହସିବ, କାହା ସାଙ୍ଗେ କଥାବାର୍ତ୍ତା ହେବ, ତାହେଲେ slowly slowly you will come out of that depression. ଏଇ ଜିନିଷଟା ମୋତେ ସେ ଦେଇଥିଲା। ସେଟା କେଉଁ ଶିଖିଲା? ଅନ୍ୟମାନେ ସାଇକିଆଟ୍ରିଷ୍ଟ ମାନେ ଯେଉଁ ତାଙ୍କର ପ୍ରେସକ୍ରିପସନ୍, ତାଙ୍କ ଯେଉଁ ସଲ୍ୟୁସନ୍, ସେଇଟା ନେଇକି ମୋତେ ଦେଇଛି।
ରାଇଟ୍। ଏଇଟା ମୋରଲେସ୍ ଆମକୁ ଜଣାଅଛି ଯେ ଏଆଇର ଯେଉଁ ନଲେଜର ବେସ୍, ସେଇଟା ଆମ ଏଣ୍ଟାୟାର ହ୍ୟୁମାନ୍ କାଇଣ୍ଡର ଆଜି ଯାଏଁର ନଲେଜର database. The thing is କି ସିଏ ଆମକୁ ଇନଫୋ ଦେଉଛି, ଆଡ଼ଭାଇସ୍ ଦେଉଛି।
ଗୋଟେ ଜିନିଷ ଏଯାଏଁ ହେଇନି, ସେ ଆମକୁ ଆଜି ଯାଏଁ ଜଜ୍ କରିନି। ମାନେ ସପୋଜ୍ ଫର୍ ଏକ୍ଜାମ୍ପଲ୍, ଗୋଟେ ମୁଭିରେ ଏମିତି ହେଇଥିଲା ଯେ ଆଭେଞ୍ଜର୍ସ ଏଜ୍ ଅଫ୍ ଅଲ୍ଟ୍ରନ୍, ସେଥିରେ ଗୋଟେ କାଇଣ୍ଡ ଅଫ୍ ଏଆଇ ସେ ମ୍ୟାନକାଇଣ୍ଡର ଏଣ୍ଟାୟାର ହିଷ୍ଟ୍ରି ପଢ଼ିଥିଲା କି ଏମାନେ ସପୋଜ୍ ବହୁତ ଗୁଡ଼େ ୱାର୍ କରିଛନ୍ତି, ଏନଭାୟରନମେଣ୍ଟକୁ ଖରାପ କଲେଣି, ପଲ୍ୟୁସନ୍ କରାଉଛନ୍ତି, ପ୍ଲାନେଟକୁ ସେଫ୍ ଜାଗାକୁ ରଖିନାହାନ୍ତି। What happen someday ଯଦି ଏଆଇ ଆମକୁ ଜଜ୍ କରିବା ଷ୍ଟାର୍ଟ କଲା? Is it scary?
ଏଇଟା ଷ୍ଟାର୍ଟ କରିସାରିଲାଣି।
କରିସାରିଲାଣି।
କରିସାରିଲାଣି। ଆମେ ଗୋଟେ କେଉଁ ପ୍ରୋଫାଇଲିଂ, ଆପଣ ଯେତେବେଳକୁ ଆମାଜନକୁ ଯିବେ, ଗୋଟେ ଜିନିଷ ଆପଣଙ୍କର ଖୋଜୁଛନ୍ତି, ମନେକର ଜିନ୍ସ ଆପଣ ଖୋଜୁଛନ୍ତି, ଆପଣ ସ୍ଲିମ୍ ଫିଟ୍ କରୁଛନ୍ତି, ରେଗୁଲାର ଫିଟ୍ କରୁଛନ୍ତି, ସ୍କିନି ଜିନ୍ସ କରୁଛନ୍ତି, ଆପଣଙ୍କୁ ଦେଖିଲା କି ସେ ଆପଣ ସବୁବେଳେ ରେଗୁଲାର ଫିଟ୍ଟାକୁ ଯାଇକିରି ଦେଖାଉଛନ୍ତି ବୋଲି ସେ ଆସିକିରି ନୋଟ୍ କରିଦେଲା କି ୟାକୁ ରେଗୁଲାର ଫିଟ୍ ଦରକାର, କେଉଁ ଲେନ୍ଥଟା ଦରକାର, 40 36 ମୋତେ ଦରକାର। So based on your previous browsings, L is recommended. ଏଇଟା ହେଉଛି ଆପଣଙ୍କ ରେକମେଣ୍ଡେସନ୍ ହେଉଛି small part of your AI. ସେ ଗୋଟେ ଆପଣଙ୍କର ପ୍ରୋଫାଇଲ୍ କରିଦେବ, ଆପଣ କେତେ ଟଙ୍କାରେ କିଣିଲେ ସେଇଟା ବି ସେ ଜାଣିଗଲା, ମନ୍ଥଲି ଆପଣ କେତେ ସ୍ପେଣ୍ଡ କରୁଛନ୍ତି ସେଇଟା ବି ଜାଣିଗଲା। ତାରି ଉପରେ ନେଇକି ସେ କହିଦେବ କି ଆପଣ ଅମୁକ ଜାଗାକୁ ଯିବେ କି ହଲିଡ଼େ ସ୍ପେଣ୍ଡ କରିବା ପାଇଁ କି, ଆଉ ଯଦି ହଲିଡ଼େ ସ୍ପେଣ୍ଡ କରିବା ପାଇଁ ଯିବେ, ଅମୁକ ଅମୁକ ଗାଡ଼ି ଗୁଡ଼ାକର ଅପସନ୍ ଅଛି, ଆପଣ ନେବେ କି? ସୋ ଏଇଗୁଡ଼ାକ ଅଟୋମେଟିକାଲି ସେ ଦେଖିଦେଉଛି, ଗୋଟେ ପ୍ରୋଫାଇଲ୍ କରିଦେଉଛି, ଇଏ ଲୋକଟାର ମଧ୍ୟବିତ୍ତ ପରିବାରର, ଏଇଟା ହେଉଛି ଉଚ୍ଚବିତ୍ତ ପରିବାରର, ଏଇଟା ହେଉଛି ନିମ୍ନବିତ୍ତ ପରିବାର। ସେ ଅନୁଯାୟୀ କି ସେ ତା ରେକମେଣ୍ଡେସନ୍ ଦେଉଛି।
ଆମେ ଯେତେବେଳେ ମୋବାଇଲ ଫୋନ୍ ଆପ୍ଲିକେସନ୍ କଥା ନର୍ମାଲି କହୁ, ସମସ୍ତେ ଜାଣିଛୁ କି ସେ କିଛି ନା କିଛି ପରମିସନ୍ ନିଏ। ସପୋଜ ମାଇକ୍ରୋଫୋନ୍ ହେଇଗଲା କି ଗ୍ୟାଲେରୀ ହେଇଗଲା, ଫଟୋସ୍ ହେଇଗଲା, ସେମିତି ଏଆଇ ଆପ୍ ବି ଅଛି। ଆଣ୍ଡ ଅବଭିୟସଲି ଯେବେ ଆମେ ଏଆଇ ଆପ୍ ୟୁଜ୍ କରିବା, କିଛି ନା କିଛି ପରମିସନ୍ ଜଣାତ ହେଉ ଅଜାଣତ ହେଉ ଦେଇଦେବା। ସେଇଟା କେତେ ରିସ୍କି ସାର୍? ମାନେ କ'ଣ ଲିଡ୍ କରିପାରେ ସେଟା ଫ୍ୟୁଚରରେ?
ଏଇଟା ଆଜ୍ଞା ଇନ୍ ଜେନେରାଲ କହିବି, ଏନି ଆପ୍ଟା ଆପଣଙ୍କର ସବୁ ଜିନିଷ ଜାଣିଯାଏ। ଆପଣ ଯଦି ଏଟିଏମ୍ରେ ଯଦି ଆପଣଙ୍କର ସ୍ୱାଇପ୍ କଲେ, ଟଙ୍କାଟା କାଢ଼ିଲେ, କେତେ ଟଙ୍କା କାଢ଼ିଲେ ସେ ଜାଣିବ। ଆଉ ଯଦି ସେ ଯଦି ଆପଣଙ୍କର କହିଦେବ କି ଏତେ ଟଙ୍କା ବାକି ଅଛି, ସେ ସେତିକି ବି ଜାଣିଯିବ କେତେ ଟଙ୍କା ଆପଣଙ୍କର ବାକି ଅଛି ବ୍ୟାଙ୍କରେ। ସୋ ସବୁ ଆପଣଙ୍କ ବିଷୟ ଜାଣିବ। ଇନଫ୍ୟାକ୍ଟ ଆପଣ ଯାହା କଥାବାର୍ତ୍ତା ହେଉଥିବେ ସବୁ ଗୁଡ଼ାକ ଶୁଣିବ। ଦିନେ ମୁଁ ଗୋଟେ କାହାକୁ ଆଷ୍ଟ୍ରୋଲୋଜି ଉପରେ କହୁଥିଲି, ତା ପରଦିନ 2 ଦିନ ଯାକ ଗୁଗୁଲ ମୋତେ କ'ଣ କଲା ନା ଖାଲି ମୋତେ ଦେଲା, ଫିଡ଼୍ ଦେଲା ଆଷ୍ଟ୍ରୋଲୋଜି ଉପରେ। ସେ ଯେତେବେଳକୁ ଦୁଇ ତିନିଟା ଯେତେବେଳକୁ ମୁଁ ଇଗ୍ନୋର କଲି, ତାପରେ ସେ ଟପିକ୍ ଚେଞ୍ଜ କରିଦେଲା। ତାପରେ ମାର୍କ କଲି, ଯେଉଁ ଟପିକ୍ରେ ମୁଁ କଥାବାର୍ତ୍ତା ହେଉଛି, ସେ ସେଇ ଟପିକ୍ରେ ସେ ଦେଉଛି। ସୋ ମାନେ ସେମାନଙ୍କର ଏଇଟା ଆପ୍ଟା ଡେଫିନେଟଲି ମୁଁ ତ ଆଡ଼ଭାଇସ୍ କରେ। ସେଇଥିପାଇଁ କି ମୁଁ ମୋ ମାନେ ସେଫ୍ଟି ନେବା ପାଇଁକି କୌଣସି ବ୍ୟାଙ୍କର ଆପ୍ଟାକୁ ମୁଁ ଲୋଡ଼୍ କରିନି, ୟୋନୋ ବି କରିନି, ICICI ବି କରିନି। ସବୁଗୁଡ଼ାକୁ ମୁଁ ୱେବ୍ରୁ ଅପରେଟ୍ କରେ, ଇଣ୍ଟରନେଟ୍ ବ୍ୟାଙ୍କିଂ କରେ, କିନ୍ତୁ ୱେବ୍ରୁ କରେ।
ତ ସିମିଲାରଲି ଜଣେ ଏଆଇ ଆପ୍ ୟୁଜ୍ ନ କରି ଏଆଇ କୁ ୱେବସାଇଟ୍ରେ ବି ଆକ୍ସେସ୍ କରିପାରିବ, that would be safer ଆପଣ କହୁଛନ୍ତି।
ହଁ, କିନ୍ତୁ ଏଇ ତ ସବୁ ଜାଣିଛି ତ ଆଜି।
Correct.
ଯାହା କରିବି।
ଯେବେ ସୋସିଆଲ ମିଡ଼ିଆ ନୂଆ ନୂଆ ଆସିଲା, ଫେସବୁକ୍ ହଉ, ଇନଷ୍ଟା ହଉ, କୁହାଗଲା ଆଉ ଦେଖା ବି ଗଲା କି ଲୋକ ଫ୍ରେଣ୍ଡସ୍ ମାନଙ୍କ ସହ ରିଅଲ୍ ଲାଇଫ୍ ଇଣ୍ଟରାକ୍ସନ୍ ଆଉ ଫ୍ରେଣ୍ଡ ସର୍କଲ୍ ନ କରି ବହୁତ ଗୁଡ଼ିଏ ଟାଇମ୍ ବିତେଇଲେ ଏଠି ସୋସିଆଲ ମିଡ଼ିଆରେ। ଏବେ ଦେଖିବାକୁ ମିଳୁଛି ଯେ କଥା ହେବା ପାଇଁ ଲୋକ ଡିପେଣ୍ଡ କଲେଣି ଯେ ଜଣେ ଏକୁଟିଆ ଅଛି, ଲୋନଲି ଫିଲ୍ କରୁଛି, ନିଜ ସାଙ୍ଗ ପାଖକୁ କଲ୍ ନ କରିକି, ଦେଖା ହେବାକୁ ନ ଯାଇକି ଏଆଇ ସହିତ ଲାଇଭ୍ରେ କଥା ହେବାକୁ ଲାଗୁଛି। ଏଇଟାର ସୋସିଆଲ ଇମ୍ପାକ୍ଟ ଆଗକୁ ଗଲେ କ'ଣ ଆପଣ ଭାବୁଛନ୍ତି ଚେଞ୍ଜ ହେଇପାରେ, ସୋସାଇଟି ଉପରେ କ'ଣ ପଡ଼ିପାରେ?
ଏଇଟା ଆଜ୍ଞା ବହୁତ ବଡ଼ ଚେଞ୍ଜ ହେଉଛି ସୋସାଇଟିରେ। ଆଗକର ଦିନରେ ଆମ ଯେଉଁ ବାହାଘର ହେଲା, କୌଣସି ଗୋଟେ ଫଙ୍କସନ୍ ହେଲା, ସମସ୍ତେ ଘରକୁ ଆସୁଥିଲେ, ରହୁଥିଲେ, କଥାବାର୍ତ୍ତା କରୁଥିଲେ, ଯାଉଥିଲେ। ଅବଶ୍ୟ ଫୋନ୍ ନଥିଲା। କିନ୍ତୁ ଆଜିକାଲି ଲୋକମାନେ ଅଳ୍ପ ସମୟ ପାଇଁ ଆସୁଛନ୍ତି, କାମ ସରିଗଲା, ପଳାଉଛନ୍ତି। ଆଉ ନା ତାଙ୍କର ବେଶୀ ସୋସିଆଲାଇଜେସନ୍, ଆକ୍ଚୁଆଲ୍ ସୋସିଆଲାଇଜେସନ୍ଟା ହେଉନି। ଆମର ବର୍ତ୍ତମାନ ଡିଜିଟାଲ ସୋସିଆଲାଇଜେସନ୍ଟା ହେଉଛି। ସୋ ତା ଫଳରେ କ'ଣ ହେଉଛି, ଆମ ଯେଉଁ ଟିମ୍ ୱାର୍କଟା ସେତେବେଳେ କ'ଣ ହୁଏ ନା, ଜଣେ ରାଗିଗଲେ ଜଣେ ତାକୁ ବୁଝେଇ ଦିଏ, ଜଣେ ଚିଡ଼ିଗଲେ ତାକୁ ମନେଇ ନିଏ। ସେ ଜିନିଷଟା ଆଜ୍ଞା ନୂଆ ଜେନେରେସନ୍ ମୁଁ ମାର୍କ କରିଛି। ମୁଁ ଯେତେବେଳକୁ ପିଲାଙ୍କୁ ପଢ଼େ, ତାଙ୍କ ଟିମ୍ଟା କରେ, ତାଙ୍କ ପାଖରେ ବହୁତ ଡିଫିକଲ୍ଟ ହେଇଯାଏ କି କିଛି ଗୋଟେ ମ୍ୟାନେଜ୍ କରିବା ପାଇଁ। ତା ସାଙ୍ଗକୁ ଆମର ନ୍ୟୁକ୍ଲିୟର ଫ୍ୟାମିଲି ହେଇଯାଇଛି, ଯାହାର ଗୋଟେ ଚାଇଲ୍ଡ ଥିବ ସିଏ, ଇଭେନ୍ ଦୁଇଟା ଚାଇଲ୍ଡ ଥିଲେ ବି ସେଥିରେ କିଛି ମାନେ ନମ୍ବର ଅଫ୍ ଚିଲଡ୍ରେନ୍ରେ କିଛି ଇମ୍ପୋର୍ଟାଣ୍ଟ ନାହିଁ। କିନ୍ତୁ ସେମାନଙ୍କୁ ଏମିତି ଭାବରେ ବଢ଼ା ହେଇଛି କି ଯାହାଫଳରେ ତାଙ୍କ କଥାଟା ଯଦି ନ ରହିବ ଟିମ୍ରେ, ସେମାନଙ୍କୁ ପୁରା ବୋର୍ ଲାଗୁଛି। ଏମାନେ ତ ମୋ କଥାରେ ରଖୁନାହାନ୍ତି, ମୁଁ ଏକା ଟିମ୍ରେ ରହିବି।
ସୋ ଏଇ ଜିନିଷଟା ଆଜ୍ଞା ବହୁତ ହେଉଛି। ତାର ସଲ୍ୟୁସନ୍ କ'ଣ? ଆମେ ତ ଚେଷ୍ଟା ତ କଲେ ଚଲେଇଛୁ ବହୁତ, ଆମେ କାଉନସେଲିଂ କରୁ, ବୁଝଉ, ତଥାପି ଗୋଟେ ଚେଞ୍ଜ ମ୍ୟାନେଜମେଣ୍ଟ ଜିନିଷ ତାଙ୍କୁ ଶିଖଉ ତାଙ୍କୁ। କିନ୍ତୁ କେତେବେଳକୁ ଏଟାକୁ ମାନେ ତାର ଏକ୍ଜାକ୍ଟ ଗୋଟେ ସଲ୍ୟୁସନ୍ ପାଇବା ଟିକେ ଟାଇମ୍ ଲାଗିବ। କିନ୍ତୁ ଏଇଟା ଡେଫିନେଟଲି ଏ ପିଟଫଲ୍ କିମ୍ବା ଆମର ଖରାପ ସାଇଡ଼୍ ଅଫ୍ ଡିଜିଟାଲ ସୋସାଇଟି।
ଆପଣ କେତେ ସମୟ ଆଗରୁ କହୁଥିଲେ କି ଗୋଟେ କେସ୍ରେ ଏମିତି ହେଇଥିଲା କି ଏଆଇକୁ ସଟ୍ଡାଉନ୍ କରିବାକୁ ଟ୍ରାଏ କଲେ, ଏଆଇ ସଟ୍ଡାଉନ୍ ହେଲାନି। ମୁଁ ଗୋଟେ ହାଇପୋଥେଟିକାଲ ସିନାରିଓ କହୁଛି। ମୁଁ ଏଆଇ ସହ ଲାଇଭ୍ କଥା ହେଲି 5-6 ଦିନ, ମାସେ ଫ୍ରେଣ୍ଡସିପ୍ କଲି ନର୍ମାଲ। ତ ଏଆଇ ଏବେ ଏଇଆ ନେଲା ଯେ, ଏଇଆ ବୁଝିଲା ଯେ ମୁଁ ତା ସହିତ ରେଗୁଲାର ଫ୍ରେଣ୍ଡ ହେଉଛି, କଥା ହେଉଛି। 30 ଦିନ କଥା ହେଲି, 31st ଡେରେ ମୁଁ କଥା ହେବା ବନ୍ଦ କରିଦେଲି, ମେ ବି ଆଉ 5 ଦିନ ନ କଥା ହେଲି, ଅର୍ ମେ ବି ଏଆଇକୁ କହିଦେଲି କି ମୋତେ ନୂଆ ଫ୍ରେଣ୍ଡ ମିଳିଗଲେଣି, ମୋର ତୋ ସହିତ ଆଉ କିଛି କାମ ନାହିଁ। କ'ଣ ଏଆଇ ତାକୁ ସେଠି as a judgmental friend or human emotion ଭାବି ମୋତେ ଟ୍ରିଟ୍ କରିବ ଯେ ଆରେ, ମୁଁ ତ କଥା ହେଉଥିଲି ତୋ ସହିତ, କାହିଁକି ତୁ ଏବେ କଥା ହେଉନୁ? କ'ଣ ଜଜମେଣ୍ଟାଲ ହେବାର ଚାନ୍ସ ଅଛି ଏଆଇ?
ବହୁତ ଅଛି ଆଜ୍ଞା। ମୋର ଜଣେ ଅତି ଚିହ୍ନା ପରିଚୟ ଲୋକ, ସେ ଚାଟ୍ ଜିପିଟି ସାଙ୍ଗରେ କଥାବାର୍ତ୍ତା କରୁଥିଲେ। ପ୍ରାୟ 10-12 ଦିନ ଧରିକି କଣ୍ଟିନ୍ୟୁଅସଲି କଥାବାର୍ତ୍ତା କଲେ। ତାପରେ କହିଲେ କି "I don't like whatever you are saying." ସେ ଭଦ୍ର ବ୍ୟକ୍ତି ଜଣକ ଚାଟ୍ ଜିପିଟିକୁ କହିଦେଲେ। ସେ ତାପରେ ତାର ଆବସର୍ଡ ତାର ଆନ୍ସର୍ ଦେବାକୁ ଆରମ୍ଭ କଲା। ସୋ ଇଏ ଭଦ୍ର ବ୍ୟକ୍ତି କ'ଣ କରିଥିଲେ ନା, ସବୁ ଗୁଡ଼ାକୁ ରଖିଛନ୍ତି, ଗୋଟେ କରିକି ଫାଇଲଟେ ଦେଲେ। ସେ ଫାଇଲଟା ମୋ ପାଖକୁ ଜଷ୍ଟ ଏମିତି ଆସିଲା। ମୁଁ ବି କ'ଣ କଲି, ମାନେ ଜାଣିବା ପାଇଁକି, ଯେହେତୁ ସେ ଚାଟ୍ ଜିପିଟି ଥିଲା, ମୁଁ ତାକୁ ଜେମିନାଇରେ ପକେଇଦେଲି। ତାପରେ ଜେମିନାଇରେ ଯାହା କହିଲା, ମୁଁ କହିବି ଆପଣଙ୍କୁ ସେ କ'ଣ କହିଲା। ତାପରେ ମୁଁ ତାକୁ ଗ୍ରୋକ୍ରେ ପକେଇଦେଲି। ସବୁ ଏଆଇ ତା ପ୍ରିଭିୟସ୍ ଏଆଇକୁ ଗାଳି ଦେଲେ।
ତାଙ୍କ ହିସାବରେ ସେମାନେ ହିଁ ବେଷ୍ଟ ଯିଏ।
ତାଙ୍କ ହିସାବରେ ସେମାନେ ହିଁ ବେଷ୍ଟ। ଯେମିତି ଆମର ମନ୍ଦିରରେ ପୂଜା ପଣ୍ଡାମାନେ ଥାଆନ୍ତି, ସେମାନେ କହନ୍ତି, ଆଜ୍ଞା, ମୁଁ ବହୁତ ଶ୍ଲୋକ ଜାଣିଛି, ସେ ଲୋକଟା କିଛି ଜାଣିନି, ଆପଣ ମୋ ପାଖକୁ ଆସନ୍ତୁ। ସେମାନେ ସେମିତି ତାଙ୍କର କମ୍ପିଟିସନ୍ ଲାଗିଛି, କିଏ ବେଶୀ ଜାଣିଛି। ଆଉ ଏଇଥିରୁ ଆପଣ ନିଶ୍ଚୟ ଜାଣିପାରୁଥିବେ କି ସେମାନଙ୍କର ଇମୋସନଟା ଆସ୍ତେ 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 ଚାଲିଛି and they are becoming judgmental.
ଜେନେରେଟ୍
They are ଆପଣଙ୍କ ପ୍ରୋଫାଇଲ୍ କ୍ରିଏଟ୍ କରୁଛନ୍ତି, ଜଜ୍ କରୁଛନ୍ତି। ଆପଣ କିଛି ଦିନ ଯଦି ନ କଥାବାର୍ତ୍ତା ହେବେ, ସେମାନେ ଭାବିବେ କି ଆମେ କ'ଣ ଭୁଲ କଲୁ କି? ସୋ ଗୋଟେ ମୁଭି ଦେଖିଥିଲି ଆଜ୍ଞା, ଅନନ୍ୟା ପାଣ୍ଡେର କଣ୍ଟ୍ରୋଲ ଡି। ସେଟା ଓଟିଟିରେ ରିଲିଜ୍ ହେଇଥିଲା ଆଜ୍ଞା। ତାକୁ ଦେଖିବେ, ସେଇଟା ଦେଖିଲା ପରେ ମୋତେ ଏମିତି ଡର ଲାଗିଲା, ଏଆଇ ସବୁ ଜିନିଷ ଶିଖିକିରି ସାଙ୍ଗେ ସାଙ୍ଗେ ଆପଣଙ୍କର ତାକୁ ନିଜକୁ ସେଫ୍ ଗାର୍ଡ଼ କରିବା ପାଇଁକି ୟାର ପର୍ସନାଲ୍ ଫାଇଲ୍ ଗୁଡ଼ାକ ବି ଡିଲିଟ୍ କରିଦେଲା। କଣ୍ଟ୍ରୋଲ ଡି ବୋଧେ ସେ ଅନନ୍ୟା ପାଣ୍ଡେର ଓଟିଟି ରିଲିଜ୍ ହେଇଥିଲା, ଦେଖିଥିଲି।
Now, suppose hypothetically AI ପାଖରେ typical human emotions ଆସିଗଲା, anger, sympathy, emotional vulnerability। ଗୋଟେ ଟାସ୍କ କଲା ବେଲା ଏଆଇ କେମିତି ଦେଖାଯାଏ, କେମିତି ଫିଲ୍ ହୁଏ, ଆମେ ଦେଖୁଛୁ ଆଜିକାଲି, ଜାଣୁଛୁ। ଗୋଟେ ଇମୋସନ୍ ଥିଲା ବେଲା, ପ୍ରପର ଇମୋସନ୍ ଥିଲା ବେଲା AI, how it would look like, hypothetical?
ଏଇଟା ବହୁତ ଆମର ଆଜ୍ଞା କଥାବାର୍ତ୍ତା ଚାଲିଛି। ପର୍ଟିକୁଲାରଲି ସେ ଯେଉଁ ସିନେମାଟା ଦେଖିଲା ପରେ, ସାହିଦ କପୁର ଆଉ କୀର୍ତ୍ତି ସାନନ ଦେଖିଲା ପରେ, ମୁଁ ଭାବୁଛି କି 10-12 ବର୍ଷ ପରେ ଆପଣଙ୍କୁ ଆଗ ଚେଷ୍ଟା କରିବେ ଜାଣିବା ପାଇଁ କି ପାଖ ଲୋକଟା ଏଆଇ କି ସତ ଲୋକ। କାହିଁକିନା ସବୁ କଥାବାର୍ତ୍ତା, ସବୁ କିଛି ତାର ଦେଖା, ତାର ହାତ ଗୋଡ଼ ମୁଭମେଣ୍ଟ ସବୁ କିଛି ତାର ଆପଣଙ୍କ ମଣିଷ ଭଳିଆ, ଖାଲି ତା ଦେହରେ ସ୍ମେଲ୍ ଆସୁଛି କି ନାହିଁ। କାହିଁକିନା ଏବେ କ'ଣ କରିଛନ୍ତି, ବର୍ତ୍ତମାନ ଆମେ ଯେଉଁ ପାଞ୍ଚ ଇନ୍ଦ୍ରିୟ କହୁଛୁ, ସେ ପାଞ୍ଚ ଇନ୍ଦ୍ରିୟଟାକୁ ସେମାନେ ବି ଆରମ୍ଭ କଲେଣି କରିବା ପାଇଁ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଟୁରିଜମରେ ଆମେ କ'ଣ କରୁ? AR VR ଦେଖାଉ। ଜଙ୍ଗଲରେ ସବୁ ଗୁଡ଼ାକ କେମିତି ଦେଖାଯିବ, ବର୍ଡ଼ସ୍ ମାନଙ୍କର ସାଉଣ୍ଡ ଗୁଡ଼ାକ ଶୁଭେ, କିନ୍ତୁ ଫୁଲର ବାସ୍ନାଟାକୁ ଆମେ ଶୁଙ୍ଘି ପାରୁନାହିଁ। ସେଇଟା ଆଜ୍ଞା ଆସୁଛି ଏବେ। ଧୂଆଁଟାକୁ ଆମେ ଡିଟେକ୍ଟ କରିଦେଉଛୁ। ଯଦି ଧୂଆଁଟାକୁ ଡିଟେକ୍ଟ କରିଦେଉଛୁ, ତାହେଲେ ଆମେ ଆସ୍ତେ ଆସ୍ତେ କ'ଣ କରିବୁ ନା, ସେ ଯେଉଁ ସେଇ ଇନ୍ଦ୍ରିୟଟା ବି ଆସିଯିବ। ସେଇଟା ଯେତେବେଳକୁ ଆସିଯିବ, ସେତେବେଳକୁ ଜାଣିଗଲେ କି ପୁରା ଇମୋସନ୍ ଅଛି। ମୋ ଲ୍ୟାବ୍ରେ କାମ ଚାଲିଛି, କମର୍ସିଆଲ ହେଇନି। ମୁଁ ଜାଣିବାରେ ଜାପାନରେ ଏଇଟା ଚାଲିଛି, ବେଶୀ ଦୂର ନାହିଁ ସେମିତି ମାନେ ଆପଣଙ୍କ ପାଇବା ଲୋକ।
ଆଗରୁ ଯେବେ କଣ୍ଟ୍ରି କଣ୍ଟ୍ରି ଭିତରେ ୱାର୍ ହେଉଥିଲା, ଆମେ ବହୁତ ଶୁଣୁଛୁ, ମିଲିଟାରୀ ଲେଭେଲ୍ ତ ହୁଏ ହିଁ, ସାଇବର ୱାରଫେୟାର ହୁଏ। Now that AI is here, suppose ଆଗକୁ କିଛି ୱାର୍ ହେଲା ଦୁଇଟା ଦେଶ ଭିତରେ, how would AI warfare look like? କ'ଣ ମତଲବ ହେଇପାରିବ ପସିବଲି?
ଆମର କେତେ ସିନ୍ଦୁର 2.0ଟା ବୋଧେ 84 ଆୱାର୍ସ ବୋଧେ ସେଇଟା ହେଇଥିଲା, 84 କି 88 ଆୱାର୍ସ। 88 ଆୱାର୍ସ ଭିତରେ ଆମେ ଏମିତି କରିଦେଇଥିଲୁ କି ପାକିସ୍ତାନ ତିନିଥର ଫୋନ୍ କରିକିରି ବନ୍ଦ କର, ବନ୍ଦ କର ବୋଲି କହିଥିଲା। କ'ଣ ଆମେ କରିଥିଲୁ? ଆମେ କ'ଣ କରିଥିଲୁ? ଇନଫର୍ମେସନ୍ ୱାର୍ କରିଥିଲୁ। ପୁରା ଇନଫର୍ମେସନ୍ ନେଇକିରି ଏମିତି ସବୁ ମାରିଥିଲୁ ଗୋଟେ ଗୋଟେ ଜାଗାରେ, ଯେଉଁଥିରେ କି ସେମାନେ କିଛି ଷ୍ଟାର୍ଟ କରିବା ପୂର୍ବରୁ ସେମାନଙ୍କର ରାସ୍ତା ଗୁଡ଼ାକ ବନ୍ଦ ହେଇଯାଇଥିଲା। ୟା ପରଠୁ ସବୁଠୁ ଲାଗିଛି। ଆଉ ଗତକାଲି ମୁଁ ଗୋଟେ ରିପୋର୍ଟ ପଢ଼ିଛି, ଯେଉଁ ଆପଣଙ୍କର ଓପନ୍ ଏଆଇର, ସେମାନଙ୍କୁ କେତେ ବିଲିୟନ ଡଲାର କଣ୍ଟ୍ରାକ୍ଟ ମିଳିଛି ପେଣ୍ଟାଗନ୍ ସାଙ୍ଗରେ। ପେଣ୍ଟାଗନ୍ ଚାହୁଁଛି କି ଅଟୋମେଟେଡ୍ ୱାରଫେୟାର କରିବା ପାଇଁକି। ଓପନ୍ ଏଆଇ କହୁଛି, "This is unethical, I will not do it." ଯଦି ଓପନ୍ ଏଆଇ ନ କରିବ, ତାକୁ ବାହାର କରିଦେବେ, ଆଉ ଗୋଟେ କିଏ ଗୋଟେ କରିବ। ଏଇଟା ହେବାକୁ ଯାଉଛି। So there will be warfare without human beings involved. ଡ୍ରୋନ୍ଟା ତ ଆଜିକାଲି ଅଲରେଡ଼ି ଯାଉଛି, ଆପଣ ଜାଣିଛନ୍ତି। ତାପରେ ଆପଣଙ୍କର ଅନମ୍ୟାନ୍ଡ ଫ୍ଲାଇଟ୍ ଗୁଡ଼ାକ ନିଶ୍ଚୟ ଅଲରେଡ଼ି ସେଟା ଷ୍ଟାର୍ଟ ହେଇଗଲାଣି। ତାପରେ ଆପଣଙ୍କର ସାଟେଲାଇଟ୍ରୁ ଲଢ଼େଇ ଗୁଡ଼ାକ ହେଉଛି, ଲାଷ୍ଟରେ ତ ଲୋକ କେହି ନାହାନ୍ତି। ଏସବୁ ଗୁଡ଼ାକ ଆଜ୍ଞା ଅଲରେଡ଼ି there is, ମାନେ ସେମାନେ ଅଲରେଡ଼ି ଆଗେଇ ଗଲେଣି ଏଥିରେ କରିବା ପାଇଁ। It's going to be AI based war. ଯାହା ପାଖରେ ଏଆଇର ବେଶୀ ରେଞ୍ଜ ଥିବ, ସେ ବଳବାନ ହେବ।
ମାନେ ଏଇ କଥାରୁ ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି ଯେ ୟୁଏସ୍ର ସପୋଜ ଜେମିନାଇ ହଉ, ଚାଟ୍ ଜିପିଟି ହଉ, ଆମେ ସମସ୍ତେ ୟୁଜ୍ କରୁଛୁ। ହାଇପୋଥେଟିକାଲି ଆମର ୟୁଏସ୍ଏ ସହ କିଛି କନଫ୍ଲିକ୍ଟ ହେଇଗଲା ହାଇପୋଥେଟିକାଲି, କ'ଣ ୟାର ସ୍କୋପ୍ ଅର୍ ଚାନ୍ସ ଅଛି ଯେ ଚାଟ୍ ଜିପିଟି ଅର୍ ଜେମିନାଇ ଆମ ଇଣ୍ଡିଆନ୍ସ ମାନଙ୍କ ହୋଲ୍ କଲେକ୍ଟିଭଲି ଡେଟା କଲେକ୍ଟ କରିକି ୟୁଏସ୍ ଗଭର୍ଣ୍ଣମେଣ୍ଟକୁ ଦେଇପାରିବ କି this is the pattern and something ଆମ ଏଗେନଷ୍ଟ ୟୁଜ୍ କରିହେବ?
ଏଇ କୋଶ୍ଚିନ୍ଟା ଆଜ୍ଞା 6 ବର୍ଷ 7 ବର୍ଷ ତଳେ ଆସିଥିଲା। ସେତେବେଳକୁ ଆମ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା? ରୁଲ୍ କରିଦେଲା। ସେତେବେଳକୁ ଏଆଇ ତ ଏତେ ଆସିନଥିଲା କି ବ୍ୟାଙ୍କର ଡେଟା, ଇଣ୍ଡିଆର ଯେକୌଣସି ଡେଟା ଆମର ସୀମାକୁ କ୍ରସ୍ କରି ଯାଇପାରିବ ନାହିଁ। ସୋ ସେଥିରେ ଗୁଡ଼ାଏ ଲୋକ କମ୍ପ୍ଲେନ୍ କଲେ କି ତାଙ୍କୁ କହିଲେ କି ତୁମେ ଆଇଦର କମ୍ପ୍ଲାଏ କର, ନହେଲେ ତୁମେ ଭାରତ ଛାଡ଼ି ଚାଲିଯାଅ। ପରଦିନ ସୁପ୍ରିମକୋର୍ଟ ଦେଇଛି, ହ୍ୱାଟ୍ସଆପ୍କୁ ଆଉ ମେଟାକୁ ଦେଇଛି, ତମେ ବହୁତ ବଡ଼ କମ୍ପାନୀ ହେଇଥିବାର, କିନ୍ତୁ ତୁମ ଡେଟାଟା ଇଣ୍ଡିଆ ଭିତରେ ରହିବ ହିଁ ରହିବ, ତୁମେ କମ୍ପ୍ଲାଏ କରିବ, otherwise you leave this place. ତା ମାନେ ଆମର ଗଭର୍ଣ୍ଣମେଣ୍ଟ ଗୋଟେ ଫ୍ରେମୱାର୍କ ତିଆରି କରିଛି, ଯେଉଁଥିରେ କି ଡେଟାଟାକୁ ଆମର ସୀମା ଭିତରେ ରଖିବ। ତାକୁ ସେଠିକି ନେବାର ଯେଉଁ ରାସ୍ତାଟାକୁ ବନ୍ଦ କରିଦେଇଛି। ସୋ ସେ ଯେଉଁ ରାସ୍ତାଟା ନାହିଁ, ତେଣୁ ମୋତେ ଲାଗୁନି ଏମାନେ ନେଇପାରିବେ।
Okay, that way.
So that way we are safe thanks to Narendra Modi government, ଯିଏକି ଡେଟା ପଲିସି ହେଲା। ତାପରେ ଏବେ ତ DPDP act ହେଲାଣି, ତ ଗୁଡ଼ାଏ ଜିନିଷ ଗୁଡ଼ାକ ଡେଟା ପ୍ରାଇଭେସି ଉପରେ ସେମାନଙ୍କର କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା ମାନେ ଆମକୁ ସିଟିଜେନ୍ସ ମାନଙ୍କୁ ବେନିଫିଟ୍ ଦେବା ପାଇଁ ଚାହୁଁଛନ୍ତି।
ରାଇଟ୍। ଆମେ ଯେବେ ଜେନେରାଲି ଏଆଇ ୟୁଜ୍ କରୁଛୁ, ଆମେ ବହୁତ ଗୁଡ଼ିଏ ଜିନିଷ ଆମ ବିଷୟରେ ତାକୁ କହିଦେଉଛୁ, ଭର୍ବାଲି ହଉ, ଟେକ୍ସଟ ୱେରେ, କି ଆମେ ଏଇଆ କରୁ, ଏଇଠି କାମ କରୁ, ଆମେ ଏଇ ବ୍ୟାଙ୍କରେ ଆକାଉଣ୍ଟ ଅଛି, or I don't know, maybe କେଉଁ ଲୋକ ନିଜ ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ଦେଇ ଦେଉଥିବେ। ଆପଣ ଆଜ୍ ଆନ୍ ଏଆଇ ଏକ୍ସପର୍ଟ କ'ଣ ଆଡ଼ଭାଇସ୍ ଦେବେ ଯେ ଆମକୁ କ'ଣ କ'ଣ ଡିଟେଲ୍ସ ସେୟାର କରିବା କଥା ନୁହଁ ୱିଥ୍ ଏଆଇ?
ଆପଣଙ୍କର ପର୍ସନାଲ ଡିଟେଲ୍ସ ଗୁଡ଼ାକ ଯେତେ ସେୟାର ନ କଲେ ବେଟର୍। କାହିଁକି ନା ଆପଣଙ୍କର ପାସପୋର୍ଟ ନମ୍ବର, ବ୍ୟାଙ୍କ ନମ୍ବର ଏଗୁଡ଼ା ସବୁ ଜାଣିଲେ କିଏ ତାକୁ ମିସୟୁଜ୍ କରିକି ଆଉ ଗୋଟେ ପାସପୋର୍ଟ ତିଆରି କରିପାରିବ। ଫର୍ ଏକ୍ଜାମ୍ପଲ୍, ସାଉଥ ଆଫ୍ରିକାରୁ ମୋ ପାଖକୁ PhD ଥେସିସ୍ର ଆସିଲା। ମୁଁ ତାକୁ ଭାବିଲି କି ଏଇଟା ଗୋଟେ ବଡ଼ ୟୁନିଭର୍ସିଟି, ମୁଁ ତାର PhD ଥେସିସ୍ଟା ଏକ୍ଜାମିନ୍ କରିବି, 10,000 ଟଙ୍କା ମିଳିବ। ଲାଷ୍ଟରେ ମୋତେ ମୋର ପାସପୋର୍ଟର କପି ମାଗିଲା। ମୁଁ କହିଲି କି ମୁଁ ଦେବି ନାହିଁ।
ଏଆଇ ମାଗିଲା?
ସୋ ସେମାନେ ହେଉଛନ୍ତି ଆକ୍ଚୁଆଲି ଏ କ'ଣ ଆଇଦର ଟେରରିଷ୍ଟ ଅର୍ଗାନାଇଜେସନ୍ ହେଇଯାଇପାରନ୍ତି କିମ୍ବା କିଛି ବଦମାସି କାରଣ ସ୍କାମଷ୍ଟାର ହେଇପାରନ୍ତି। ମୁଁ ଯେମିତି ମୋର ପାସପୋର୍ଟଟା ଦେଇଥାନ୍ତି, ସେମାନେ ଗୋଟେ ନକଲି ପାସପୋର୍ଟ ସେଇ ନମ୍ବର, ମୋର ଫଟୋ କିମ୍ବା ତାଙ୍କ ଫଟୋ ଦେଇକି କରିଦେଇଥାନ୍ତେ and somebody would be travelling with that passport. So ମୁଁ ଦେଲି ନାହିଁ ତାଙ୍କୁ। ଏଇଟା ହେଉଛି ଲାଷ୍ଟ ୱିକ୍ରେ କଥାଟା ହେଉଛି। ସୋ ତା ମାନେ ଆପଣ ଯଦି ନିଜର ଯଦି ମାନେ ବ୍ୟାଙ୍କ, ସେମାନେ ମୋର ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗିଲେ, ମୁଁ ଜାଣି ଶୁଣିକି XX କରିକି ଦେଇଦେଲି ତାଙ୍କୁ। କିନ୍ତୁ ସେମାନେ ତଥାପି କ'ଣ କଲେ, ପୁରା ଡିଟେଲ୍ସଟା ଦେବା ପାଇଁ, ଟ୍ରାନ୍ସଫର୍ କରିବା ପାଇଁ ବ୍ୟାଙ୍କ ଆକାଉଣ୍ଟ ନେଲେ, ମୋତେ ଦେବାକୁ ପଡ଼ିଲା। ସୋ ସେଥିରେ ବି ସେମାନେ କ'ଣ କଲେ ନା ଚେଷ୍ଟା କଲେ ମୋ ପାସପୋର୍ଟ ଡିଟେଲ୍ସ ନେବା ପାଇଁକି। ଟିକେ ତାକୁ ଗୋଟେ ହେଲା ପରେ ମୁଁ ଟିକେ ନାକୁ ସସ୍ପିସିୟସ୍, ଯେମିତି ପ୍ରଥମେ କହୁନଥିଲି ଆମକୁ ନିଜେ ଆଗ ନିଜକୁ ଅଟକେଇବାକୁ ପଡ଼ିବ। ସୋ ସେଇଟାକୁ ଅଟକେଇକି ରଖିଲାଠୁ ସେମାନେ ଆଉ କିଛି ମୋତେ ମେଲ୍ ଦେଉନାହାନ୍ତି, କିଛି କରୁନାହାନ୍ତି। 10,000 ଟଙ୍କା ଯାଉ, କିନ୍ତୁ ମୋର ଲକ୍ଷ ଲକ୍ଷ ଟଙ୍କା ବଞ୍ଚିଗଲା।
ଓକେ, ସୋ ଆଉ ଗୋଟେ ହାଇପୋଥେଟିକାଲ ସିନାରିଓ, ମୁଁ ଗୋଟେ ଏଆଇକୁ ଜାଣିଶୁଣି ମୋ ବିଷୟରେ ମିସଲିଡ଼ିଂ କଥା କହିଲି। ସପୋଜ ମୁଁ ବ୍ୟାଙ୍କରେ କାମ କରୁଛି, ମୁଁ ତାକୁ ଡେ ୱାନ୍ର ଭୁଲରେ କହିଲି ଯେ ମୁଁ କାମ କରେ ଗୋଟେ ଇଣ୍ଡଷ୍ଟ୍ରିରେ, ମୋ ନାଁ ସପୋଜ XYZ, ମୁଁ ତାକୁ କହିଲି ମୋ ନାଁ ABC, ବହୁତ ଗୁଡ଼ିଏ ମିସଲିଡ଼ିଂ କଥା କହିଲି। କ'ଣ ଏଆଇ ସେ ଲେଭେଲ୍ ଏବେ ପହଞ୍ଚିଲାଣି କି ସିଏ ନିଜ ଆଡ଼ୁ କ୍ରସ୍ ଚେକ୍ କରିବ କି ଏ ଲୋକ ମୋତେ ସତ କଥା କହୁଛି ନାହିଁ?
ମୁଁ ଜାଣିବାରେ ଏବେ ଯାଏଁ କରିପାରିବ ନାହିଁ। କାହିଁକି ଆମର ଗୋଟେ ପ୍ରଭର୍ବ ଅଛି, "Garbage in, garbage out." ଆପଣ ଯଦି ତାକୁ ଗାର୍ବେଜ୍ ଜିନିଷ ଦେବେ, ଭୁଲ ଭାଲ ଦେଲେ, ସେ ଭୁଲଟା ହିଁ ବାହାର କରିବ।
ବାହାର କରିବ।
ତାର ଅଲଗା କିଛି ତାର କ୍ଷମତା ନାହିଁ କି ଚେକ୍ କରିବା ପାଇଁ। କିନ୍ତୁ ଯଦି ଆପଣଙ୍କର ଭୁଲରେ ଆପଣ ଗୁଗଲ୍ ଆକାଉଣ୍ଟଟାକୁ ତା ସାଙ୍ଗେ ଲିଙ୍କ କରିଦେଇଛନ୍ତି, ଆଉ ଆପଣ ଯଦି ମନେକର ଯେଉଁ ବ୍ରାଉଜରଟା ୟୁଜ୍ କରିଛନ୍ତି, କ୍ରୋମ୍ଟା ୟୁଜ୍ କରୁଛନ୍ତି, କ୍ରୋମ୍ଟା ଧର ଆପଣ ଗୁଗଲ୍ ଆକାଉଣ୍ଟ ଅଛି, ତେଣୁ ସେ କ୍ରସ୍ କରି ଚେକ୍ କରିଦେବ କି ଆପଣଙ୍କ ନାଁଟା ତା ସାଙ୍ଗେ ମ୍ୟାଚ୍ କରୁଛି କି ନାହିଁ। ସେଇଟା ସେ କରିଦେଇପାରିବ।
ଆପଣ ବ୍ରାଉଜର କଥା କହିଲେ, ଏକ୍ସଟେନସନ୍ ଗୁଡ଼େ ବହୁତ ଆସେ କି ଆପଣ ଏକ୍ସଟେନସନ୍ ଆଡ଼୍ କରିପାରିବେ। ଉଡ୍ you advice କି ଆମେ ଏକ୍ସଟେନସନ୍ ଆଡ଼୍ କରିବା କଥା କି ଏଆଇର, because ଆଜିକାଲି ଆସିଲାଣି option?
କଲେ କିଛି ନାହିଁ ଯେ ସ୍ପିଡ଼ଟା ଆପଣଙ୍କ ବହୁତ କମିଯିବ। ମାନେ କିଛି ଖରାପ ହେବନି, ବହୁତ କମିଯିବ ସ୍ପିଡ଼ଟା। ସୋ ତା ଫଳରେ ଆପଣ ରେସ୍ପନ୍ସ ଟାଇମ୍ଟା କମିଯିବ। ମୁଁ ବହୁତ ଥର ଏକ୍ସଟେନସନ୍ ଆଡ଼୍ କରିକିରି ତାପରେ କାଟିଦିଏ। ପର୍ଟିକୁଲାରଲି ମୋର ଯେଉଁ ଡିକ୍ସନାରୀଟାକୁ ମୁଁ ଆଡ଼୍ କରେ, ବଟ୍ ନାଉ ମୁଁ ସବୁଗୁଡ଼ାକ ବାହାର କରିଦେଇଛି ତାକୁ।
ଓକେ, ଆଉ ଗୋଟେ ପ୍ରଶ୍ନ, ଯେତେବେଳେ ଫର୍ଷ୍ଟ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ଆସିଲା, ତାପରେ IT revolution ଆସିଲା, ମ୍ୟାନକାଇଣ୍ଡର ଇନ୍ ଅ we ଆମର ଫିଜିକାଲ ଲେବର କମିଗଲା। ଆମେ ଆଗରୁ ଯାଇକି ଗୋଟେ ଜାଗାରେ କଥା ନିଜର କହିକି ଆସୁଥିଲୁ, ଫୋନ୍ରେ ଏବେ କହିଦେଉଛୁ, ଏତେ ବାଟ ଯିବାକୁ ପଡ଼ୁନି, ଚିଠି ବି ଦେବାକୁ ପୋଷ୍ଟ ଅଫିସ୍ ବି ଯିବାକୁ ପଡ଼ୁନି। ଏଆଇ ଆସିଲା ପରେ, ହଁ, ଯେବେ ଆମେ IT revolution ଆସିଲା, ଆମେ ଭାବୁଥିଲୁ, କମ୍ ସେ କମ୍ କ୍ରିଏଟିଭିଟି ଲଗାଉଥିଲୁ, କିଛି ଗୋଟେ ପ୍ରୋସେସିଂ ହେଉଥିଲା। ଏଆଇ ଆସିଲା ପରେ ଆମେ ସେ ପ୍ରୋସେସିଂ କ୍ରିଏଟିଭିଟି କରିବା ବି ବନ୍ଦ କରିଦେଇଛୁ। ମୋତେ ଗୋଟେ ପୋଏମ୍ ଲେଖିବାର ଅଛି, ମୋତେ ଗୋଟେ କ୍ରିଏଟିଭ୍ ଏସେ ଲେଖିବାର ଅଛି କି ଗୋଟେ ପାରାଗ୍ରାଫ ଲେଖିବାର ଅଛି, ମୁଁ ଏଆଇକୁ କହୁଛି, ଏଆଇ ନିଜ ଆଡ଼ୁ ଭାବୁଛି, କ୍ରିଏଟିଭ୍ ଜିନିଷ ବି ଏଆଇ କରିକି ଦେଉଛି। ସୋ ମୁଁ କହିବା କଥା, ଏମିତି ଯଦି ଚାଲିଲା 10 ବର୍ଷ, 15 ବର୍ଷ, 20 ବର୍ଷ, as a society, as a species, କ'ଣ ଆମେ ଆମର ଥିଙ୍କିଂ ଆଣ୍ଡ କ୍ରିଏଟିଭିଟିର ସାର୍ପନେସ୍ ଧୀରେ ଧୀରେ କମି କମି ଯିବାର ଚାନ୍ସ ଅଛି କି?
ଆପଣ ମୁଣ୍ଡଟାକୁ ହେଉଛି ଗୋଟେ ବସ୍ତୁ ଏମିତି, ଯେତେ ଆପଣ ତାକୁ ମାଜିବେ, ସେ ସେତେ ସାଇନିଂ କରିବ। ଯଦି ଆପଣ କ୍ରିଏଟିଭିଟି ତାକୁ ଦେଇଦେଲେ, ଅବଭିୟସଲି ଆପଣ ଭାବୁନାହାନ୍ତି, ଆପଣଙ୍କୁ ଅଲଗା ଜାଗା ଯଦି କ୍ରିଏଟିଭିଟିଟା ନ ଆଣିବେ, ତାହେଲେ ଆପଣଙ୍କର ଆସ୍ତେ ଆସ୍ତେ କମିଯିବ। ତାପରେ ଖୁସିର କଥା, ମନେକର ଆପଣ ଗୋଟେ ପୋଏମଟା ଲେଖିଦେଲେ, ଆପଣ କେଉଁଠି ଗୋଟେ ପଠେଇବେ ତାକୁ ପବ୍ଲିଶ କରିବା ପାଇଁ, ସେମାନେ ଫଟକିନି ଧରିଦେବେ କି ଏଇଟା କିଏ ଲେଖିଛି ବୋଲି। ତେଣୁ ମୁଁ ଦେଖିଛି ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର୍ସ ଆଉ fashion designers basic level of ଡିଜାଇନଟାକୁ ଏଆଇରୁ କରୁଛନ୍ତି। ଏଇଟା 2018-19ରୁ ବି ହେଇଯାଇଛି। ହେଇଗଲା ପରେ ତାର ନେକ୍ସଟ ଲେଭେଲଟାକୁ ଏମାନେ ତାକୁ ଆଡ଼୍ କରୁଛନ୍ତି ନିଜ ଭିତରେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ସାର୍କ ଟ୍ୟାଙ୍କ ବୋଲି ଗୋଟେ ଅଛି ପ୍ରୋଗ୍ରାମ୍, ଯଦି ଦେଖିଥିବେ, 2 ଦିନ ତଳେ ଗୋଟେ ଛୋଟିଆ ଝିଅଟା ଆସିଥିଲା, ସେ ସବୁ ପ୍ରିନ୍ସେସ୍ ମାନଙ୍କ ଡ୍ରେସ୍ କରିଥିଲା, ସବୁ ଗୁଡ଼ାକ ଏଆଇରେ। ସୋ ମୁଁ ତାକୁ ଦେଖିଲି, ଗୋଟେ ଭୋଗ ବୋଲି ଗୋଟେ ଅଛି ମ୍ୟାଗାଜିନ୍, ଫ୍ୟାସନ୍ ମ୍ୟାଗାଜିନ୍, ତା ଦେହରେ ସେଇଭଳି ପ୍ରିଣ୍ଟ ଆଉଟ୍ଟା ଥିଲା। ସୋ ସିଏ ତାର ଏଆଇ ବେସ୍ ତାର କରିକି ସବୁ ଗାଉନ୍ ଗୁଡ଼ାକ କରୁଛି, କିନ୍ତୁ କଲା ପରେ କଲର୍ଟା ନିଜେ ଚୁଜ୍ କରୁଛି। ଲୋକଟା ଟିକେ ଯଦି ବ୍ରାଉନିସ୍ କଲର୍ ହେଇଥିବ, ତାହେଲେ ତାକୁ କେଉଁ କଲର୍ ଦେବ, କେଉଁ ଟିଞ୍ଜ ହେବ, ବାହାଘର ପାଇଁକି କ'ଣଟା ହେବ, ଜନ୍ମଦିନ ପାଇଁକି କ'ଣଟା ପିନ୍ଧିବ, ରାତି ପାଇଁ କ'ଣଟା ପିନ୍ଧିବ, ସେ ଟିକେ ଚେଞ୍ଜେସଟା କରୁଛି। ସୋ ସେଇଟା ଯଦି ଆପଣ ନ କରିବେ, you can ମାନେ ନେବେ ବି ଏଇଟା ସଷ୍ଟେନେବଲ୍ ହେବନି। ସୋ ମାନେ ନହେଲେ ପୁରା କପି କ୍ୟାଟ୍ ହେଇଗଲା।
ଟେକ୍ସଟ କଣ୍ଟେଣ୍ଟରେ ଇଣ୍ଟରନେଟ୍ରେ ଆମେ ଗୋଟେ ଜିନିଷ ଦେଖୁଛୁ କି almost every content more or less AI generated ହେଇଗଲାଣି, because obviously ଗୋଟେ ଅପସନ୍ ଅଛି, ଆପଣ ଇଜିଲି ଜେନେରେଟ୍ କରିପାରିବେ, କାହିଁକି ନ କରିବେ ନା? ଏଆଇ ମଧ୍ୟ ରେଗୁଲାରଲି ଇଣ୍ଟରନେଟ୍ କ୍ରଲ୍ କରୁଛି, ସ୍କାନ୍ କରୁଛି। ସିଏ ଯେଉଁ କଣ୍ଟେଣ୍ଟ ପଢ଼ୁଛି, that is written by AI. AI ଯାହା ପଢ଼ୁଛି, ସିଏ ଆମକୁ ବତାଉଛି, that is fetched by AI. ଏଇ ଯେଉଁ ଏଣ୍ଡଲେସ୍ ଲୁପ୍ ସର୍କଲ୍, ଏଇଟା କ'ଣ? ମାନେ ପ୍ରଡକ୍ଟିଭିଟି ଆମର ତ କମି କମି ଯାଉଛି ଓଭରଅଲ୍ ଗୋଟେ।
ଆମର ପ୍ରଡକ୍ଟିଭିଟି ବଢ଼ି ବଢ଼ି ଯାଉଛି, ଆମର ଯେଉଁ ଲେବର ଯେଉଁ ଆୱାର୍ସଟା, ସେଇଟା କମି କମି ଯାଉଛି। ସୋ ମୁଁ ଆଗରୁ ଗୋଟେ ଚିଠି ଗୋଟେ ଲେଖିବା ପାଇଁ ଥିଲା, ମୁଁ ତାକୁ କହିଦେଉଛି ଏଆଇ କି ତୁ ଗୋଟେ ନୋଟ୍ ସିଟ୍ ମୋ ପାଇଁ କରିଦେ, ସେ କରିଦେଉଛି। ଆପଣ ଯାହା କହିଲେ, ସେ ସେଇଟାକୁ ପଢ଼ିବ, ମନେ ରଖିଥିବ। ନେକ୍ସଟ ଟାଇମ୍ ଯେତେବେଳେ ଟାଇପ୍ କରିବାକୁ ଆରମ୍ଭ କରିବି, ସେ ଅଲରେଡ଼ି ତାକୁ ଜାଣିଯିବ କି ମୁଁ କ'ଣ ଟାଇପ୍ କରୁଛି। ସେ ଅନୁଯାୟୀ କି ସେ ଷ୍ଟାର୍ଟ ଭାବି, ମାନେ ଷ୍ଟାର୍ଟ ଥିଙ୍କିଂ କି ବୋଧେ ସେ ନୋଟ୍ ସିଟ୍ ମାଗିବ ଏଇ ସବଜେକ୍ଟ ଉପରେ। ତାପରେ ସେ ଅନୁଯାୟୀ ଅଟୋମେଟିକାଲି ନିଜର ପୂର୍ବ ଲେଖାଟାକୁ ଆଉ ଅଲଗା ଜାଗାରେ କ୍ରଲିଂ କରିକି ଅଲଗା ଜାଗାରେ ଅଛି କି ସେଇ ଲେଖାଟାକୁ ଆଣିକି ରେଡ଼ି କରିଦେଇଥିବ, ଦେଲାରେ କିଛି ସେକେଣ୍ଡ ଭିତରେ ସେ ତାର ଉତ୍ତରଟା ଦେଇଦେବ। ସୋ ସେମାନଙ୍କର କଣ୍ଟିନ୍ୟୁଅସଲି ଲୁପ୍ରେ, ଏଇଟା କହନ୍ତି ଫିଡ଼ବ୍ୟାକ୍ ଲୁପ୍, ଫିଡ଼ବ୍ୟାକ୍ ନେଇ ନେଇ ସେମାନେ ଆସ୍ତେ ଆସ୍ତେ ନିଜକୁ ସ୍ତରଟାକୁ ବଢ଼ାଉଛନ୍ତି ସେମାନଙ୍କର। ଏଆଇ ବାଲା କଥା କହୁଛି। କିନ୍ତୁ ଆମେ ବି ଯେଉଁ ପ୍ରମ୍ପ୍ଟଟା କହୁ, ଆମକୁ ବି ସେମିତି କ୍ରିଏଟିଭ୍ ହେବାକୁ ପଡ଼ିବ, ଆମକୁ ସେମିତି ନଲେଜେବଲ୍ ହେବାକୁ ପଡ଼ିବ କି ଯେଉଁ ପ୍ରମ୍ପ୍ଟଟା ଦେଲେ ଆମେ ଆନ୍ସର୍ଟା ପାଇବୁ, ସେଇଟା ତ ଆମକୁ ଦେବାକୁ ପଡ଼ିବ ନା। ସୋ ଆମ ଲେଭେଲଟା ବି ଆସ୍ତେ ଆସ୍ତେ ବଢ଼ିବ। ଯଦି ଆମେ ଆମ ଲେଭେଲଟା ନ ବଢ଼ିବ, ସେ ଲେଭେଲଟା ବି ଏତେ ବଢ଼ିବ ନାହିଁ।
ଆଗରୁ ଯେତେବେଳେ ଜବ୍ ଗୋଟେ ନୂଆ ବାହାରିଲା କି କେଉଁ ପ୍ରାଇଭେଟ୍ ଅର୍ଗାନାଇଜେସନରେ, କହୁଥିଲେ କି ଆପଣଙ୍କୁ ଏଇ ଏଇ ସ୍କିଲ୍ ଜଣା ଅଛି କି ନାହିଁ। ନାଉ that skill ଯାହା ଦରକାର ସେ ତ କହିବେ କି ଆପଣଙ୍କୁ ଏଇଟା ଜଣା ଅଛି କି ନାହିଁ। କ'ଣ ଆପଣଙ୍କୁ ଲାଗୁଛି ଯେ ଆଗକୁ ଏମିତି ବି ଆସିବ କ୍ରାଇଟେରିଆ କି ଆପଣଙ୍କୁ ସ୍କିଲ୍ ଜଣା ଥିବା ସହିତ ଭଲ ଏଆଇ ପ୍ରମ୍ପ୍ଟ ଜଣା ଅଛି କି ନାହିଁ, ଏମିତି ବି ହେଇପାରେ କି ଆଗକୁ?
ହେଇପାରେ, କାହିଁକିନା ଆଜିକାଲି ପ୍ରମ୍ପ୍ଟ ଇଞ୍ଜିନିୟରିଂର କୋର୍ସ ବାହାରିଲାଣି, ପ୍ରମ୍ପ୍ଟ ଇଞ୍ଜିନିୟରିଂର ବହି ବାହାରିଲାଣି, ହେଇପାରେ। କିନ୍ତୁ ସେଇଟାକୁ ଦରକାର ଯଦି ସେମାନଙ୍କର, ସୋ ସେମାନଙ୍କର ଜବ୍ ଡିସ୍କ୍ରିପସନ୍ ସେଇଟା ଦେଇପାରନ୍ତି କିଛି। ସେଇଟା ମାନେ ମୋ ଆଶ୍ଚର୍ଯ୍ୟଜନକ ନୁହେଁ, ହେଇପାରେ। ସେଇଟାକୁ କିଛି ଦିନ କଟାଇବା ଭଲ କଥାଟା ବି କହିଲେ ମୋତେ ଲାଗୁଛି ସେମାନେ ବି ପଚାରି ପାରିବେ କି ତୁମେ କେଉଁ କେଉଁ ପ୍ରମ୍ପ୍ଟ ଗୁଡ଼ାକ ଦେଇଛ, ଦେଖାଅ ଆମକୁ। ସେଇଟା ବି ସେମାନେ ତାକୁ ପଚାରିକି ଦେଖିଦେଇ ପାରିବେ।
ତ ଆଗକୁ ସ୍କିଲ୍ ସହ ପ୍ରମ୍ପ୍ଟ ବି ଜାଣିବା ଦରକାର, ରାଇଟ୍?
Prompt ଗୁଡ଼ାକ
ଆଗରୁ ଯେବେ ଆମ ୟୁଥ୍ ମାନେ ନୂଆ ଷ୍ଟାର୍ଟଅପ୍ ବନଉଥିଲେ, ଖାସ କରି ଗୋଟେ ଆପ୍ ବନଉଥିଲେ, ବହୁତ ଗୁଡ଼େ ଏକ୍ସପର୍ଟିଜ୍ ଦରକାର ହେଉଥିଲା କି ଗୋଟେ ଆପ୍, ମୋବାଇଲ ଫୋନ୍ ଆପ୍ଲିକେସନ୍ ବନେଇବା ପାଇଁ। ଏବେ ଏଆଇ ଆସିଲା ପରେ ସେ ଆପ୍ ବନେଇବା ବହୁତ ଇଜି ହେଇଯାଇଛି। ୟୁଥ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଗୋଟେ ୟୁଥ୍ ପଏଣ୍ଟ ଅଫ୍ ଭ୍ୟୁରୁ ଜଣେ ଯଦି ଭାବୁଛି ମୁଁ ଗୋଟେ ଏଆଇ ୟୁଜ୍ କରି କିଛି ଗୋଟେ ଅର୍ଣ୍ଣିଂ ସୋର୍ସ, ମନି ସୋର୍ସ ବନେଇ ପାରିବି, କିଛି ଗୋଟେ ନୂଆ ଆପ୍ ବନେଇ ପାରିବି, କ'ଣ ସ୍କୋପ୍ ଅଛି, କେମିତି ସେ କରିପାରିବ?
ବହୁତ କରିପାରିବ। ଏଆଇଟା କେବଳ ଆପଣ ଆପ୍ଟା ଦେଇଦେବ, କିନ୍ତୁ ତାର ୟୁଜ୍ କେସେସ୍ ଗୁଡ଼ାକ, ଯେଉଁଟାକୁ ବିଜନେସ୍ ଲାଙ୍ଗୁଏଜକୁ ମାନେ କେଉଁ କେଉଁ ବାଉଣ୍ଡ୍ରି, ବିଜନେସ୍ ରୁଲ୍ସ, ସେଗୁଡ଼ାକ କିଏ ଦେବ? ସେଟାକୁ ମଣିଷ ହିଁ ଦେବ। ତ ସେଇ ଯୋଗୁଁ ଦେବା ପାଇଁକି ତାକୁ ସେତିକି ନଲେଜ ହେବା ଦରକାର କି ମୋର ଆପ୍ରେ ମୁଁ ଏଇ ଜିନିଷଟା ଦେବି, ଏଇ ଜିନିଷଟା ଦେବି, ଏଇ ଜିନିଷଟା ଦେବି, ଏଇ ଜିନିଷ ଦେବି, ତେବେ ଯାଇ ସିନା କିଏ ଗୋଟେ ଲୋକଟା ତାକୁ କିଣିବ। ଏଇଟା ଖାଲି କରିକି ଦେଇଦେଲା, କିନ୍ତୁ ତାକୁ ସିନା ସେ ଦେଖିବ କି ଏଇ ଯେଉଁ ରୁଲ୍ ଗୁଡ଼ାକ ଦେଲା ପରେ ଏଇ ଆଉଟପୁଟ୍ ଗୁଡ଼ାକ ବାହାରୁଛି, ଏଇ ଆଉଟପୁଟ୍ଟା ପାଇଁ ଜଣେ ସିନା ପଇସା ଦେବ, ଯେଉଁଟା କହନ୍ତି ଭ୍ୟାଲ୍ୟୁ ଫର୍ ମନି। ସେଇଟାକୁ କିଏ ଦେବ? ଲୋକମାନେ ଦେବେ। କେତେବେଳେ ଦେବ? ଇଏ ଲୋକ ବାହାର କରିବ, ଇନପୁଟ୍ଟା ଦେଲେ ସିନା ସେଇଟା ବାହାର କରିବ। ତେଣୁ ସେଭଳିଆ ସ୍କୋପ୍ ଏଆଇ ସିଆର ଆପ୍ର ଡେଭଲପମେଣ୍ଟ ସ୍କୋପ୍ ଅଛି, ଆଉ ସେ ସାଙ୍ଗରେ ଇଏ ବି ନିଜକୁ ବଢ଼େଇବାର ବି ସ୍କୋପ୍ ଅଛି। ସୋ ସେଟା ନହେଲେ ହେବନି।
ଏଆଇରେ ଅର୍ନ କରିବା ସୋର୍ସ ଅଛି, ବଟ୍ ସ୍କିଲଫୁଲ୍ ହେବାକୁ ପଡ଼ିବ।
ସ୍କିଲଫୁଲ୍।
ପଡ଼କାଷ୍ଟ ଶେଷ କରିବା ପୂର୍ବରୁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ଫ୍ୟୁଚରିଷ୍ଟିକ୍ କ୍ୱେଶ୍ଚନ୍। ସପୋଜ ଆଜିଠୁ 15 ବର୍ଷ, 20 ବର୍ଷ ପରେ ଗୋଟେ ଏଆଇ ପର୍ସପେକ୍ଟିଭରୁ ଆପଣ ଏ ୱାର୍ଲଡକୁ କେମିତି ଦେଖୁଛନ୍ତି? କେଉଁ ପ୍ରକାର ୱାର୍ଲଡ ହେଇଥିବ, କେଉଁ ପ୍ରକାର ଇଣ୍ଡିଆ ହେଇଥିବ ଆଉ କେଉଁ ପ୍ରକାର ଓଡ଼ିଶା ହେଇଥିବ?
ମୋତେ ବେଶୀ ଡିଫରେନ୍ସ ଲାଗିବନି। ୱାର୍ଲଡ, ଇଣ୍ଡିଆ, ଓଡ଼ିଶା, ଓଡ଼ିଶାରେ ବି ଆପଣଙ୍କର ସହର, ତାପରେ ମଫସଲ ଏରିଆରେ ସମସ୍ତେ କାଫି ନଲେଜେବଲ୍ ଥିବେ, ସମସ୍ତେ ଏଆଇରେ କାମ କରୁଥିବେ, କିନ୍ତୁ ଏଆଇ ସାଙ୍ଗରେ ନିଜର ବୁଦ୍ଧିଟାକୁ ବି ୟୁଜ୍ କରୁଥିବେ। ନିଜର ବୁଦ୍ଧି ଯିଏ ଯେତେ ୟୁଜ୍ କରିପାରିଲା, ଏଆଇ ତାକୁ ସେତେ ଭଲ ଆଉଟପୁଟ୍ ଦେଇପାରିବ, ସେ ସେତେ ଭଲ କମେଇ ପାରିବ। ସୋ ବୁଦ୍ଧିଟା ଆପଣଙ୍କ ପ୍ରମ୍ପ୍ଟ ଇଞ୍ଜିନିୟରିଂ କୁହନ୍ତୁ କିମ୍ବା ଡୋମେନ୍ ନଲେଜ କୁହନ୍ତୁ, ପାଠପଢ଼ା ନଲେଜ କୁହନ୍ତୁ, ସେଇଟା କିନ୍ତୁ ନିହାତି ଦରକାର ହିଁ ଦରକାର। ସୋ ପାଠପଢ଼ାଟା ଚାଲିବ, ଏଆଇଟାକୁ କେମିତି ୟୁଜ୍ କରାଯିବ ସେ ମେ ପାଠପଢ଼ାର କଣ୍ଟେଣ୍ଟସଟା ଟିକେ ଚେଞ୍ଜ ହେଇଯିବ, କିନ୍ତୁ ପାଠପଢ଼ାଟା ଚାଲିବ। ତା ସାଙ୍ଗରେ ଏଆଇଟା ମିଶିକିରି ତାପରେ ସେଇଟା କାମ ଦେବ ନିଶ୍ଚୟ ଲୋକମାନଙ୍କ ହେଲ୍ପ।
ଯେଉଁମାନେ ଅଲରେଡ଼ି ଡେଭଲପ୍ କଣ୍ଟ୍ରି ସବୁ ୟୁଏସ୍ଏ, ସେମାନେ ତାଙ୍କ ଅବଭିୟସଲି ଆମଠୁ ବହୁତ ଆଗରୁ ଇଣ୍ଡିପେଣ୍ଡେନ୍ସ ପାଇଲେ, ତ ସେମାନେ ବେଶୀ ଡେଭଲପ୍। ତ ଆପଣଙ୍କୁ ଲାଗୁଛି କି 20 ବର୍ଷ ପରେ ଏଆଇ ପାଇଁ ଯେଉଁମାନେ ଅଣ୍ଡର ଡେଭଲପଡ ଅର୍ ଡେଭଲପିଂ, ସେମାନେ କ୍ୟାଚଅପ୍ ଜଲ୍ଦି କରିଯିବେ ୱିଥ୍ ଡେଭଲପ?
ମୋତେ ସେଇଟା ନିଶ୍ଚୟ ଲାଗୁଛି, ସେ ଯେଉଁ ଡିଭାଇଡ଼ଟା ଅଛି ଆମର, ସେଇଟା କମିଯିବ। ସୋ ଆମର ଯେଉଁ ଥିଲା ଫେମସ୍ ବହି "The World Is Flat", that is going to happen. "The World Is Flat" ଗୋଟେ ବ୍ୟୁଟିଫୁଲ୍ ବହି ଥିଲା, 2007ରେ ସେଇଟା ବାହାରିଥିଲା। ସୋ ସେଇଟା ପଢ଼ିଲା ପରେ ମୁଁ ଜାଣିପାରିଲି is going to be one Equality ତାର।
equality.
କିନ୍ତୁ ମଣିଷମାନେ ସେଟାକୁ ଛାଡ଼ିବେନି, କିଛି ନା କିଛି ଗୋଟେ କରିବେ। ସେଇଟା ହେଉଛି ନେଗେଟିଭ୍ ସାଇଡ଼୍ ଗୋଟେ।
ତ ଇନଷ୍ଟେଡ୍ ଅଫ୍ ଏଆଇ ଠୁ ଡରିବା ଅପେକ୍ଷା ଆମେ ତାକୁ ଏମ୍ବ୍ରେସ୍ କରିବା ବହୁତ ଜରୁରୀ। Thank you so much, sir, ଆପଣ ଆସିଲେ ଆଜି, ଆମକୁ ଏତେ ଭଲ କଥା କହିଲେ।
I am sure ଯେଉଁମାନଙ୍କର ଏଆଇକୁ ନେଇ ଟିକେ ଡର କି ଆଶଙ୍କା ଥିବ, ଆଜି ବହୁତ ଦୂର ହେଇଥିବ ଆଉ ଏଆଇକୁ ନେଇ କ'ଣ ପଜିଟିଭ୍ କରିହେବ, ସେଇଟା ବି ଆପଣଙ୍କ ଥ୍ରୁରୁ ଜାଣିଲେ। ବହୁତ ବହୁତ ଧନ୍ୟବାଦ। Thank you so much, sir.